ନାରୀ ନାରାୟଣୀର ଆଉ ଗୋଟିଏ ଅଧ୍ୟାୟକୁ ଆମେ ଶାଶୁ ବୋହୂ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆମେ ଅଛୁ କୋଉଠି?
ମୁକୁନ୍ଦ ଦାସପୁର ଗାଁରେ।
ହଁ, ମୁଁ ଭାବିଲି ଭୁଲି ଯାଇଥିବ ମୋ ବୋଉ, କିନ୍ତୁ ମନେ ରଖିଛି ଆଉ।
ନା ଶାଶୁମା, ଯାହା କୁହନ୍ତୁ ପଛେ, ଏଇ ଗାଁଟା ଏତେ ସୁନ୍ଦର ଲାଗୁଛି।
ହଁ,
ଆଉ ଯୋଉ କୁହନ୍ତିନି ଗାଁ ମାଟିରେ ଗୋଟେ ବାସ୍ନା ଥାଏ, ସତରେ ଶାଶୁମା, ଏଇ ଗାଁରେ ପୋଖରୀ ଅଛି, ନଈ ଅଛି, ମନ୍ଦିରଟିଏ ଅଛି, ବରଗଛ ଅଛି, ଗୋଟେ ଗାଁରେ ଯାହା ଯାହା ରହିବା କଥା ସବୁ କିଛି ଅଛି।
ମୋଟର ସାଇକେଲ ବି ଅଛି, ଦେଖୁନୁ ଫଟୋ ଫଟୋ କରି କେମିତି ଗଲା।
ସେଇଟା ଗାଁ ହଉ କି ସହର ଶାଶୁମା, ସମସ୍ତଙ୍କ ଘରେ ଆଜିକାଲି ଗାଡ଼ି ଅଛି।
ହଁ ପରା, ତେବେ ଆମର ବି ଟିକେ ଫଟୋ ଫଟୋ କରି ମାଡ଼ି ନେବା, କାର୍ଯ୍ୟକ୍ରମକୁ ଆଗକୁ ନେଇଯିବା। ଆଉ କୋଉ କୋଉ ମାନେ ପ୍ରତିଯୋଗୀ ତାଙ୍କ ନାଁଟା ଟିକେ ପଢିଦବା।
ତାଙ୍କ ନାଁ ମୁଁ ଆଗୁଆ ଲିଷ୍ଟ କରିକି ମାଗିକି ନେଇ ଆସିଛି।
ଆଚ୍ଛା,
ତ ଆଜି ଆମ ସହିତ ଯେଉଁମାନେ ଖେଳିବେ ତାଙ୍କର ନାଁ ଏବେ ପଢ଼ି ଦଉଛି।
ହଉ।
ତ ଯାହାଙ୍କ ନାଁ ପ୍ରଥମେ ଚିଟ୍ରେ ଆସିଛି ସିଏ କିଏ କହିବି ଶାଶୁମା?
କିଏ?
ଯିଏ ଗତ ଅଧ୍ୟାୟରେ ଆମର ମୁରବୀ ଥିଲେ,
ଆଚ୍ଛା, ଷଡ଼ଙ୍ଗୀ ମ୍ୟାଡାମ। ଆରେ ବା, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ନାରୀ ନାରାୟଣୀ କାର୍ଯ୍ୟକ୍ରମକୁ।
ସୌଦାମିନୀ ଷଡ଼ଙ୍ଗୀ ମ୍ୟାଡାମ। ତା ପରବର୍ତ୍ତୀ ନାଁଟି ହେଉଛି ପ୍ରିୟଙ୍କା ଦାସ।
ତାପରେ
ପରବର୍ତ୍ତୀ ଚିଟ୍ରେ ଅଛି କିରଣମାଲା ନାୟକ। ଏବେ ଆଉ ଜଣେ ଭାଉଜଙ୍କ ନାଁ ପ୍ରଣତି ମୁଦୁଲି। ଆଉ ଶେଷ ନାଁଟି ଯୋଉଟା ଅଛି ସେଟା ହେଲା ସଂଯୁକ୍ତା ମୁଦୁଲି।
ଆରେ ବା, ଆ ପୂର୍ବରୁ ବି ଜଣେ ଥିଲେ ପ୍ରତିମା, ଏବେ ପ୍ରଣତି।
ହଁ,
ବାহ, ଏ ବଢିଆ ବଢିଆ ସବୁ ନାଁ।
ହେଲେ ଶାଶୁମା, ମୁଦୁଲି ମୁଦୁଲି ଦି ଜଣଙ୍କ ଟାଇଟଲ ମାନେ ଆପଣ ଗୋଟିଏ ଘରର ଯା ବୋଧେ?
ଓ ହଁ, ଏଇଟି
ହଁ, ତାହେଲେ ଆଜି ବୋହୂ ବୋହୂ ଭିତରେ ହବ ପ୍ରତିଯୋଗିତା।
ବାସ୍। ଆରେ ଆମର ଏଇ ପ୍ରତିଯୋଗିତା ହଉଛି ସମସ୍ତଙ୍କ ମନରେ ଗୋଟେ ଖୁସି ବାଣ୍ଟିବା, ସମସ୍ତଙ୍କୁ ଟିକେ ଫିଜିକାଲି ଆକ୍ଟିଭ କରିବା, ଆଉ ଗାଁ ଗାଁ ଯାଇ ସମସ୍ତଙ୍କ ସହିତ ସମ୍ପର୍କ ବାନ୍ଧିବା।
ହେଲେ ଶାଶୁମା, ସବୁ ତ ଠିକ ଯେ, ଖେଳ ଆଗେଇବା ପୂର୍ବରୁ ଆମର ଯିଏ ମୁରବୀ ରହିବେ ମାଉସୀ, ତାଙ୍କୁ ବି ଡାକିବା ନା।
ଇଲୋ ହେ, ମୁଁ ଭୁଲି ଯାଇଛି, ଇଏ ବିଷ୍ଣୁପ୍ରିୟା ମ୍ୟାଡାମ, ଆପଣ ଆସନ୍ତୁ, ଆପଣ ନ ଆସିଲେ କିଛି ହେଇପାରିବନି। ଏଇ ଦେଖନ୍ତୁ, ଇଏ ହଉଛନ୍ତି ଆଜିର ଆମର ମୁରବୀ, ବିଚାରକ, ଆଉ ଯାହା ଯାହା କହିପାର, ଶାଶୁ ମା ସବୁ କିଛି କହିପାର ନା କଣ କହୁଛନ୍ତି?
ତାହେଲେ ଆଜି ଯେତେ ଖେଳ ହବ ସବୁକୁ ବିଚାର କରିବେ ବିଷ୍ଣୁପ୍ରିୟା ମାଉସୀ।
ହଁ ଲୋ ମା, ମୋର ସେ ଦାୟିତ୍ୱ ନେବାର ନାହିଁ, ମୁଁ ଖାଲି ଖେଳ ଦେଖିବି ଆଉ କୁଲୁ କୁଲୁ ହେଇକି ହସିବି ଆଉ ଘରକୁ ଯିବି।
ହଁ,
ଆରମ୍ଭ କରିବା କାର୍ଯ୍ୟକ୍ରମ?
ତାହେଲେ ଆରମ୍ଭ କରିବା।
ଆରମ୍ଭ କରିବା କି ତା ଆଗରୁ ସମସ୍ତେ ମିଶିକି ଆମେ କହିବା, କଣ କହିବା? ନାରୀ ନାରାୟଣୀ।
ନାରୀ ନାରାୟଣୀ।
ତେବେ ଆରମ୍ଭ କରିବା ଆମେ ଆମର ପ୍ରଥମ ପର୍ଯ୍ୟାୟ, ମାନେ ଓ
ଶାଶୁମା, ଆରମ୍ଭ କରିବା ଯେ, ଆମେ ଟିକେ ତାଙ୍କ ବିଷୟରେ ଜାଣିବାନି?
ହଁ ହେଇଲୁ, ଏ ମୁଁ ଆଜିକାଲି ଟିକେ ଭୁଲି ଯାଉଛି ବା।
ଏଇ ତ ବୟସର ଦୋଷ, ଆଉ ପୁଣି ଯଦି ବୁଢୀ କହିବି ତାହେଲେ।
ହେଁ, ସେମିତି କହିବୁନି। ହଁ, ବୟସ
ନା ନା, ମୋ ଶାଶୁମା ଜମା ବୁଢୀ ହେଇ ନାହାନ୍ତି, ପୁରା ୟଙ୍ଗ ଅଛନ୍ତି।
ମୋର ବା କେଶ ପାଚି ନାହିଁ। ଶୁଣୁ, ଢଗ ଢମାଳି କରିବା ଯେ ତା ଆଗରୁ କହୁଛୁ ପଚାରିଦେବା ସେମାନେ କିଏ, କୋଉଠୁ ଆଇଛନ୍ତି, ତାଙ୍କ ଘରେ କିଏ କିଏ ଅଛନ୍ତି, ଏଇ ସବୁ କଥା।
ହଁ, ଟିକେ କଥା ହବା। ହଁ
ହଁ ହଁ, ସିଆଡୁ ପଚାରି ଆସିବା ଆମର ଷଡ଼ଙ୍ଗୀ ମ୍ୟାଡାମଙ୍କ ଠାରୁ।
ହଁ ଶାଶୁମା,
ମ୍ୟାଡାମ, ଆପଣଙ୍କ ଘରେ ଆପଣଙ୍କ ସାର୍ ଅଛନ୍ତି ଆମେ ଜାଣିଛୁ, ଆଉ କିଏ କିଏ ଅଛନ୍ତି ଟିକେ କୁହନ୍ତୁ।
ଆମର ଦୁଇଟି ଝିଅ ଅଛନ୍ତି, ଦୁଇଟି ପୁଅ ଗୋଟିଏ।
ଆଚ୍ଛା ଆଚ୍ଛା
ଝିଅମାନେ ବାହା ହେଇଯାଇଛନ୍ତି, ପୁଅ ବି ଚାକିରି କରିଛି, ବୋହୂ ବି ଆସିଛି।
ଆଚ୍ଛା, ଆରେ ବା, ମାନେ ପୁଅ ବି ବାହା କରିସାରିଲେଣି।
ସବୁ ଟେନସନ ସରିଯାଇଛି ତାହେଲେ ମ୍ୟାଡମଙ୍କର।
ଆଚ୍ଛା, ଆପଣ ଏ ଗାଁକୁ ଯେତେବେଳେ ବୋହୂ ହେଇକି ଆସିଥିଲେ, ମାନେ ବାହା ହେଇକି ଆସିଥିଲେ, ଆପଣ ଆପଣଙ୍କର ଶାଶୁ ଶ୍ୱଶୁରଙ୍କ ପାଇଁ ପ୍ରଥମ ଥର କଣ ରାନ୍ଧିକି ଖୁଆଇଥିଲେ?
ମନେ ଅଛି, ରୋଷେଇ ହେଇଥିଲା ଭାତ, ଡାଲି, ତରକାରୀ ସବୁ
ସବୁ ଆପଣ କରିଥିଲେ? ହଁ, ପ୍ରଥମ ଆସୁ ଆସୁ ନୂଆ ବୋହୂ।
ଯା ମାନେ ସବୁ ମିଶିକିରି କରିଥିଲୁ। ଆଉ ମୋର ତିନୋଟି ଯା,
ଆପଣଙ୍କ କେତେଟା ଯା ଅଛନ୍ତି? ଆଚ୍ଛା, ଆପଣ କେତେ ନମ୍ବର?
ମୁଁ 3 ନମ୍ବର।
ମାନେ ସବୁଠୁ ସାନ ବୋହୂ।
ଆଚ୍ଛା, ଓ ସେଇଥିପାଇଁ ସମସ୍ତେ ଲାଗି ପଡ଼ିଲେ ସାହାଯ୍ୟ କରିବାରେ ନା, ସେମାନେ ଜାଣିଛନ୍ତି କୋଉଠି ଡାଲି ଅଛି, କୋଉଠି ଲୁଣ ଅଛି, ଲଙ୍କା ଅଛି, ସାହାଯ୍ୟ କଲେ, ଆପଣ ତିଆରି କରିଦେଲେ।
ବାহ,
ଆଉ ବାহ, କେମିତି ଲାଗୁଥିଲା? ଭିତରେ ଡର ଲାଗୁଥିଲା?
ଡର ତ ନିଶ୍ଚୟ ରହିବ, ଯେତେବେଳେ ନୂଆ ଘରକୁ ଆସିଛେ ଡର ନିଶ୍ଚୟ ରହିବ।
ଆଜି ବି ମନେ ପଡେ ସେ କଥା ନା? ଘର ଦ୍ୱାର ସବୁ ଗାଁ ଦେଖିଲେ, ସେତେବେଳର ଗାଁ ଏତେବେଳର ଗାଁ ବହୁତ ଫରକ।
ମନେ ପଡ଼େ, ବହୁତ ଫରକ।
ରାସ୍ତାଘାଟ ଥିଲା?
ସେତେବେଳେ ରାସ୍ତାଘାଟ ନଥିଲା, ବନ୍ଧ ଉପରେ ମାନେ ଅଟୋ ଗୋଟେ।
ମାନେ ଯୋଉ ରାସ୍ତାଘାଟ ନଥିଲା, ଆପଣ କଣ ବନ୍ଧ ଉପରେ ଆସିଥିଲେ?
ହଁ, ବନ୍ଧ ରାସ୍ତାରେ, ଏପଟେ ବନ୍ଧ ରାସ୍ତା ହେଇଥିଲା, ବନ୍ଧ ଉପରେ ଚଢ଼ିକି ଆସୁଥିଲୁ। ଏବେ ସବୁ ରୋଡ଼ ଫୋଡ଼ ହେଇଗଲାଣି।
ହେ ମା,
ଆଚ୍ଛା, ବାହା ହେଇକି ଗାଡ଼ିରେ ଆସିଥିଲେ ନା ସବାରିରେ ଆସିଥିଲେ?
ନା, ଗାଡ଼ିରେ ଆସିଥିଲୁ, କାରରେ।
ଗାଡ଼ିରେ ଆସିଥିଲେ। ହଉ, ଓ
ହେଲେ ଶାଶୁ ମା, ଏ ବନ୍ଧ ଉପରେ ଗାଡ଼ିରେ
ଯାଉଥିଲା ଧୀରେ ଧୀରେ, ଅଳ୍ପ କେତୋଟି ଗାଡ଼ି ଯାଉଥିଲା, ଆଜିକାଲିଆ ଭଳିଆ ଏତେ ଗାଡ଼ି ନଥିଲା।
କାର ଗାଡ଼ି ଏମିତି ନଥିଲା।
ବହୁତ ବହୁତ ଧନ୍ୟବାଦ, ବହୁତ ବଢ଼ିଆ ଲାଗିଲା ଆପଣଙ୍କ ସହିତ କଥା ହେଇକି। ଦେଇ ଦିଅନ୍ତୁ ମା, ଆପଣଙ୍କ ନାଁ ଆଉଥରେ କୁହନ୍ତୁ, ଆପଣ ଘରେ କିଏ କିଏ ଅଛନ୍ତି, ଏକୁଟିଆ ନା ଦି ଚାରିଟା ଲୋକ ଅଛନ୍ତି ଟିକେ?
ମୋ ନାଁ କିରଣବାଳା ନାୟକ।
ଆଚ୍ଛା
ତିନି ଯା, ଗୋଟେ ଦେଢ଼ଶୁର ସେ ଏକ୍ସପାୟାର୍ଡ଼ କରିଛନ୍ତି, ଆଉ ଦି ଭାଇ ଅଛନ୍ତି।
ଆଚ୍ଛା, ଆପଣଙ୍କର ନମ୍ବରଟା କେତେ?
ମୁଁ ତୃତୀୟ।
ତୃତୀୟ।
ସବୁ ସାନ ବୋହୂ ମାନେ ଆସିଛନ୍ତି ଆଜି।
ଏ ତେରିକା, ହଉ ରହ, ଆଗୁଆ କହନା, ଯଦି କିଏ ବଡ଼ ଥିବ ପୁଣି ଦେବ ଧରିକି ତତେ ହେଲା। ହଉ, ଯେ ସାନ ବୋହୂ ହବାର କିଛି ଫାଇଦା ଅଛି?
ବହୁତ ଫାଇଦା, ବହୁତ ଫାଇଦା।
ହଁ, କେମିତି?
ଗୋଟେ ଗୋଟେ କରି କହିଲେ।
ଯେମିତି କି?
ସାନ ବୋହୂ ସବୁଠୁ ଗେଲ ବସର,
ହଁ ହଁ,
ଆଚ୍ଛା, ସବୁ କାମ କଲା ବେଳକୁ ଅନ୍ୟମାନେ ସାହାଯ୍ୟ କରିଦେବେ ନା?
ଆଉ ସାହାଯ୍ୟ କରନ୍ତି। ଆଉ ଯୁଆଡ଼େ ବି ଚାହିଁବେ ସାନ ବୋହୂ ପଳେଇ ଯାଇପାରିବ। ବଡ଼ ଯା ଦୁଇଟା ଯେତେବେଳେ ଉପରେ ଅଛନ୍ତି, ସେ ଘର ସମ୍ଭାଳି ଦିଅନ୍ତି।
ଆଚ୍ଛା, ହେଇଟି ଲୋ, ଦେଖୁଛୁ?
ଏଇ ତ ବଢିଆ।
ହଁ, ସାନ ଯା ଯୁଆଡ଼େ ନେଇ ସିଆଡ଼େ ଯାଇପାରିବ।
ଆଉ ମୋର ଆଉ କି ସାନ ବଡ଼, ମୁଁ ତ ହେଲି ଗୋଟିଏ ବୋହୂ।
ହୁଁ,
ମୋ ଶାଶୁ ଯୁଆଡ଼େ ଚାଲିଲେ ମୁଁ ତାଙ୍କ ପଛରେ ପଛରେ ଚାଲିଲି।
ମୁଁ ନେଇକି ଯାଉଛି କହ, ତତେ ଘର ଜଗେଇ ଦେଇ ଆସୁନି। ସେ ତୁ କେମିତି ଗାଁ ଗହଳିକୁ ଯିବୁ, ଗାଁ ଲୋକଙ୍କ ସହିତ ମିଶିବୁ, ତାଙ୍କର ଆଚାର ସଂସ୍କାର ସବୁ ଶିଖିବୁ, ସେଇଥିପାଇଁ ତତେ ଆଣୁଛି ପରା।
ଆଉ ଆଚାର ଆଚାର ଆଚାର,
ଆଲୋ ଏ ଭଗବାନ, ଆଚାର ଖାଇବା ଆଚାର ନୁହଁ।
ଶାଶୁ ମା, ଆମ ଭାଉଜ ମାନେ ବଢିଆ ଆଚାର ବନେଇକି ରଖିଥିବେ ତ ତାଙ୍କ ଘରେ, ଗଲାବେଳକୁ ଆମକୁ ଗୋଟେ ଗୋଟେ ଡବା ଦେଇଦେବେ।
ହେଲା, ଆରମ୍ଭ ହେଲା ମାଗିବା। ମୋ ବୋହୂ ଯୁଆଡ଼େ ଯିବ ଯାହା ଦେଖିବ ବାନ୍ଧିକିରି ନେଇକି ଯିବ। କ'ଣ କରିବା, ଟିକେ ଅଭ୍ୟାସ ଅଛି ଆଉ। ସେ କଥା ଧରିବେ ନାହିଁ ମ, ଆଗକୁ ଯିବା। ଆଚ୍ଛା, ଆପଣଙ୍କର ବାହାଘର ଯୋଉ କେବେ ହେଇଥିଲା, କୋଉ ବର୍ଷ?
ମୋ ବାହାଘର 30 ବର୍ଷ ଆସିଗଲେ।
30 ବର୍ଷ। ଆଉ ବାହା ହେଇକି ଯେତେବେଳେ ଆସିଲେ ପ୍ରଥମ କ'ଣ ରାନ୍ଧିଥିଲେ, ଶାଶୁଙ୍କ ପାଇଁ ନା ଶ୍ୱଶୁରଙ୍କ ପାଇଁ ନା ପୁରା ପରିବାର ପାଇଁ?
ନା, ମୁଁ ଆସିଲା ବେଳକୁ ଶ୍ୱଶୁର ନଥିଲେ, ଶାଶୁ ଥିଲେ।
ଓହୋ, ଆଚ୍ଛା
ଆମେ ବି ସାଧା ଖାଉ, ଆମେ ଆଇଁଷ ବି ଖାଉନୁ।
ଆଚ୍ଛା
ମୁଁ ସେ ସାଧା ଆଇଟମ୍ କରିଥିଲି, ମୋତେ ଆଇଁଷ ଆସେନି ରୋଷେଇ।
ଆଚ୍ଛା, ବାପ ଘରେ ବି ଖାଆନ୍ତିନି?
ନା।
ଆରେ ବାহ, ଏ ଭଗବାନ ଜାଣିକି ଯୋଡ଼ି ଦେଇଥାନ୍ତି ଆଉ।
ମାନେ ଶୁଦ୍ଧ ଶାକାହାରୀ ଭାଉଜ।
ହଁ, ଶୁଦ୍ଧ ଶାକାହାରୀ ଭାଉଜ। ବହୁତ ବହୁତ ଧନ୍ୟବାଦ। ନାରୀ ନାରାୟଣୀକୁ ସ୍ୱାଗତ କରୁଛି। ମା, ତମ ନାଁ କୁହ, ତମ ଘରେ କିଏ କିଏ ଅଛନ୍ତି କୁହ।
ମୋ ନାଁ ପ୍ରଣତି ମୁଦୁଲି। ଆମ ଘରେ ଆମେ ଦୁଇ ଯା, ମୁଁ ଦୁଇଟା ତିନିଟା ପୁଅ, ପୁତୁରା ପୁଅ ହେଇକି ଝିଅ ବୋହୂ ଗୋଟେ।
ଆଚ୍ଛା,
ଆପଣ ବି ସାନ ବୋହୂ?
ସାନ ବୋହୂ।
ଏଇ ତ ଆଉ।
ଏଇଟି ତୁ କଣ ଜାଣିପାରୁଥିଲୁ କିଲୋ? ହଁ, ଏ ତେରିକା, କେତେ ବର୍ଷ ହେଲା ବାହାଘରକୁ ହେଲାଣି?
15 ବର୍ଷ।
15 ବର୍ଷ। ଶାଶୁ ଶ୍ୱଶୁର?
ଶ୍ୱଶୁର ଏକ୍ସପାୟାର କରିଯାଇଛନ୍ତି, ଶାଶୁ ଅଛନ୍ତି।
ଆଚ୍ଛା, ଶାଶୁ ରାଗି?
ନା ନା,
ହଁ, ଜମା ରାଗି ନୁହଁ, କେତେବେଳେ ଟିକେ ରାଗିକି ଇଆଡ଼ୁ ସିଆଡ଼ୁ କୁହନ୍ତିନି?
ଜମା ରାଗିବେନି।
ଆଚ୍ଛା, ଶାଶୁ
ଆଚ୍ଛା ଭାଉଜ, ସତରେ କହିଲେ 15 ବର୍ଷ ହେଇଗଲାଣି ବାହାଘର, କୋଉ କାମଟା ଜମା ଇଚ୍ଛା ହୁଏନି କରିବାକୁ?
ମାଲୋ ମଣିଷ
ଦାୟିତ୍ୱ ତ ବହୁତ ଥିବ, ତଥାପି ଏମିତି ଗୋଟେ କାମ ଯୋଉଟା
ନାରୀ ଜୀବନରେ ସେମିତି କିଛି କାମ ନାହିଁ ଯେ ନ କଲେ ନ ହୁଏ, ହଁ ନା ନାଇଁ? ହଁ,
ସବୁ କାମ କରିବାକୁ ପଡ଼ିବ ପୁଣି।
ମାନେ ହଁ,
ତଥାପି ଗୋଟେ କୋଉ କାମ, ଯେମିତି ମତେ ଝାଡୁ ମାରିବାକୁ ଭାରି କଷ୍ଟ। ଇଏ ଯୋଉ ଶରୀର ମୋର ତନୁ ପାତଳି, ମତେ ଝାଡୁ ମାରିଲେ ଆଜ୍ଞା ଭାରି କଷ୍ଟ। ମୁଁ ନଇଁଗଲେ ଆଉ ସିଧା ହେଇପାରେନି, ଆଉ ସିଧା ହେଇଗଲେ ନଇଁ ପାରେନି।
ମୋ ଶାଶୁ ମାଙ୍କୁ ସବୁ କାମ କଷ୍ଟ। ମୋ ଶାଶୁ ଚାହାନ୍ତି ଟିକେ ବସିଥାନ୍ତେ ଆଉ ତାଙ୍କ ଆଗରେ ସବୁ କାମଟା ହେଇଯାଉଥାନ୍ତା କି।
କହିଲ ଏଇ ଏ ବାସନ ତିକ କିଏ ମାଜେ ସେ କାମବାଲି ଯେତେବେଳେ ନ ଆସେ? ହଁ, ତୁ ବା କହୁ ମୋ ନଖ ଖରାପ ହେଇଯିବ, ସବୁ ବାସନ ତିକ ମୁଁ ମାଜିକି ମୋ ନଖ ତିକ ନଥିଲା କିଛି।
ଭାଉଜ କୁହନ୍ତୁ।
କୋଉ କାମଟା କରିବାକୁ ଭଲ ଲାଗେନି?
ସବୁ କାମ କରେ।
କୋଉ କାମଟା କରିବାକୁ ଭଲ ଲାଗେ?
ସବୁ ତ କାମ କରେ।
ସେ ବି ସବୁ କାମ ଆଉ
ଦେ ତେରିକା, ଆଉ ଭଲ ରୋଷେଇ କୋଉଟା କର, କୋଉ ଆଇଟମଟା? ଆମେ ଯେବେ ଯିବୁ ସେଇ ଆଇଟମଟା ଖାଇବୁ ନା।
ମଟନ୍ କରେ।
ବଢିଆ ରାନ୍ଧ। କେବେ ଯିବୁ?
ହେଲା। ଆଉ ଏଇ ତ ମୋ ଶାଶୁର ଏବେଠୁ ଲାଳ ଗଡ଼ିଲାଣି।
ମତେ ଅବଶ୍ୟ ଡାକ୍ତର ମନା କରିଛି ଯେ ଆଉ ତମର ଯାହା ଶରୀର ହେଲାଣି ମଟନ ଖାଇବନି। କଣ କରିବି, ଟିକେ ଯୋଡ଼ିଏ ଟିକିଏ ଏତିକି ଟିକେ ଖାଇଦେଲେ ମନ ଖୁସି।
ଡାକ୍ତରଙ୍କ କଥା କଣ ଶୁଣୁଛନ୍ତି? ଡାକ୍ତର ତ ତା ବାଟରେ କହୁଛି। ଆଉ
ମୁଁ ବେଶୀ ଖାଏନି ମ, ଇଏ ଅଳ୍ପ ଟିକେ ଖାଏ।
ଶାଶୁମା, ସେଇ ଭାଉଜଙ୍କ ସହିତ କଥା ହେବା।
ଓ ହଁ, ସେ ସୁନ୍ଦରିଆ ଭାଉଜଟି ହେଇଛି, ପତଳି ହେଇକିରି।
ତାଙ୍କୁ ଦେଖିଲେ ଲାଗୁନି ନୂଆ ନୂଆ ବାହା ହେଇଥିବେ?
ହଁ, ମାର ନାଁଟା କଣ କୁହ, ଘରେ କିଏ କିଏ ଅଛନ୍ତି?
ନମସ୍କାର, ମୁଁ ପ୍ରିୟଙ୍କା ଦାସ। ଘରେ ଆମର ମୋ ସ୍ୱାମୀ, ତିନି ଭାଇ, ଦି ତିନି।
ତମେ ସାନ?
ନା, ମୁଁ ବଡ଼।
ଏଇ ଗୋଟେ ବଡ ବୋହୂ ମିଳିଛି।
ଏବେ ସାନ ଭିତରେ ବଡ଼ ବୋହୂ।
ହଁ, କେତେ ଦାୟିତ୍ୱ।
ଆଜ୍ଞା। ହଁ, ଦାୟିତ୍ୱ ତ ବହୁତ ଅଛି।
ଆଚ୍ଛା, ସାନମାନେ ସବୁ ବାହା ହେଲେଣି?
ହଁ, ସମସ୍ତେ ବାହା ସାରିଲେଣି ସମସ୍ତଙ୍କର।
ବାହା ସମସ୍ତଙ୍କୁ ତମେ ବାହାଘର କରେଇଲ?
ନାଇଁ, ମଝିଆ ଆଉ ବଡ଼ ତ ଏକା ସାଙ୍ଗରେ ବାହାଘର ହେଇଥିଲା।
ଆଚ୍ଛା, ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
ସାନ ପରେ ବାହା ହେଲେ ତାଙ୍କର। ନା, ଆରେଞ୍ଜ ମ୍ୟାରେଜ୍।
Arrange marriage.
ଆଜ୍ଞା।
ହଉ ହଉ।
ଆଚ୍ଛା, ଯେତେବେଳେ ତିନି ଯା ପାଖାପାଖି ବସିଥାନ୍ତି, କୋଉ ଟପିକରେ ବେଶୀ କଥା ହୁଏ?
ସେମିତି କିଛି ମେନ୍ ଟପିକ୍ ନାହିଁ, ଯେଉଁ ଟପିକ୍ ଆରମ୍ଭ ହେଇଗଲା ମଜାଳିଆ ଟପିକ୍ କି ଏମିତି ହଉ।
ହଁ, ନାଇଁ, ରୋଷେଇବାସ କରିବା ଆଗରୁ ଟିକେ ଚର୍ଚ୍ଚା କରି କର, ଆରେ ଆଲୋ ଆଜି କ'ଣ କରିବା, କାଲି କ'ଣ ରାନ୍ଧିବା, କାଲି ମକର ସଂକ୍ରାନ୍ତି ଆଉ ଅମୁକ ପର୍ବ ଆସୁଛି, ଏଇଆ ରାନ୍ଧିବା, ଏମିତି କଥା ହୁଅନ୍ତି?
ହଁ, ସେମିତି ତ କଥା ହଉ।
ହଁ, ଆରେ ବା।
ହଁ,
ଆଉ ସବୁଠାରୁ ଭଲ କିଏ ରାନ୍ଧେ ତିନି ଯାଙ୍କ ଭିତରେ?
ରୋଷେଇ ସମସ୍ତେ ତ ଭଲ କରନ୍ତି।
ଆଚ୍ଛା
ସମସ୍ତେ ସମସ୍ତଙ୍କ ହିସାବରେ ଅଲଗା ଅଲଗା ଆଇଟମ୍ ସବୁ ଭଲ କରନ୍ତି।
ଆଚ୍ଛା,
କିଏ ଆଇଁଷ ସାଧା ଭଲ କରେ, କିଏ ସାଧା ଭଲ କରେ, ଆଉ କିଏ ଜଳଖିଆ ଭଲ କରେ, ସେମିତି।
ଆରେ ବା, ତ ମିଳିମିଶିକି ଘର ଚାଲିଛି। ଆମେ ଗଲେ ଆମକୁ ଭଲ ଭଲ ଆଇଟମ ଖାଇବାକୁ ମିଳିବ, ଏଇ କଥା ତ।
ନିଶ୍ଚିତ ଆଜ୍ଞା।
ଆଉ ଯିବା, ଆଉ ଆମେ ଗୋଟେ ଦିନ ପୁଣି ଆସିବା, ଆପଣଙ୍କ ଘରେ ଯାଇ ଖାଇ ପିଇକି ଘରକୁ ଯିବା। ଆଉ ବହୁତ ବହୁତ ଧନ୍ୟବାଦ। ନାରୀ ନାରାୟଣୀ କାର୍ଯ୍ୟକ୍ରମକୁ ସ୍ୱାଗତ। ମ୍ୟାଡାମ, ଆପଣଙ୍କ ନାଁ କୁହନ୍ତୁ, ଆପଣଙ୍କ ଘରେ କିଏ କିଏ ଅଛନ୍ତି, କେତେ ଜଣ ଲୋକ ଅଛନ୍ତି, ସବୁ କଥା କୁହନ୍ତୁ।
ଘରେ ଆମେ ଦୁଇ ଯା ଅଛୁ। ତାପରେ ମୋ ସ୍ୱାମୀଙ୍କର ଡେଥ୍ ହେଇଯାଇଛି, ଶାଶୁଙ୍କର ବି ଡେଥ୍ ହେଇଯାଇଛି।
ଓହୋ, ଆଚ୍ଛା, କେତେ ବର୍ଷ ହେଲାଣି ସ୍ୱାମୀ ଗଲେଣି?
ମୋ ପୁଅର ମୋର ରହୁଛୁ। 20-22 ବର୍ଷ ହେଲାଣି।
ହଉ ହଉ, ସଂଘର୍ଷମୟ ଜୀବନ, କାହିଁକି ନା ଦୁଇ ଜଣରୁ ଏକ ହେଇଗଲେ ପରିଶ୍ରମଟା ଟିକେ ଅଧିକା ହେଇଯାଏ, କିନ୍ତୁ ତାପରେ ବି ସଂଘର୍ଷ କରି ପିଲାକୁ ମଣିଷ କରିବାରେ ଲାଗି ପଡ଼ିଛନ୍ତି ନା। କ'ଣ ରାନ୍ଧନ୍ତି ଭଲ?
ସାଧା ଆଇଟମ୍ ହୁଏ ଭଲ।
କୋଉ କୋଉ କାମରେ ରୁଚି ଅଛି ଭାଉଜ ଆପଣଙ୍କର?
ଆଚ୍ଛା, ଆପଣ
ମାନେ ରୋଷେଇକୁ
ନାଇଁ, ଆମର ତ
ହଁ ରୋଷେଇ ବାସ
ଛାଡ଼ିଦେଲେ।
ମୁଦୁଲି ଘର ନା କୁମ୍ଭାର ଘର, ଆମେ ଦୀପ କରୁ।
ହଁ ଜାଣିଛନ୍ତି ଦୀପ ତିଆରି କରିବା?
ଆଜ୍ଞା।
ହଁ, ସେ ଯୋଉ ଏମିତି ବୁଲୁଥାଏ ସେଇଥିରେ ଏମିତି ଧରିକିରି,
ଶାଶୁମା,
ନାଇଁ, ଆମେ ହାତରେ ତିଆରି କରୁ।
ଶାଶୁମା, ଶାଶୁମା, ସେ ଯୋଉ ଦୀପାବଳି ଆସିବ ଏଇଥର, ଆମେ ଭାଉଜଙ୍କୁ ଅର୍ଡର ଦେଇଦେବା କି?
ଯୋଉ କ'ଣ ଇଏ? ହଁ, ଅର୍ଡର ଦେଇକିରି ଏଇଠୁ ଆସିକିରି ନେଇକି ଯିବୁ, ମାଗଣା ନୁହଁ, ପଇସା ଦେଇକି ନେବାକୁ ହବ।
ହଁ, ନେଇକି ଯିବା। ଆମ ପାଇଁ କ'ଣ ଟିକେ ଡିସକାଉଣ୍ଟ କରିବେନି?
ହଁ, କରିବେ, କଥା କରିଦେଉନି ଶାଶୁମା। ଶାଶୁମା କୋଉଠି ନେବା କଥା, ତାର ମୁଣ୍ଡରେ ଆଗ ଆସିଲାଣି କେମିତି ଦୀପ ନବ, ଆଉ ରଖେଇ ବସେଇ ଦବନି। ମୁଁ ଆପଣଙ୍କୁ ବହୁତ ଶୀଘ୍ର କଣ୍ଟାକ୍ଟ କରିବି, ଆପଣଙ୍କ ଠାରୁ ଦୀପ ନେଇକି ଯିବି।
ଆଜ୍ଞା।
କିନ୍ତୁ ଆପଣ ଯେତେବେଳେ ବାହା ହେଇକି ଆସିଥିଲେ ସେତେବେଳେ ଶାଶୁ ଥିଲେ ଟି?
ହଁ, ଥିଲେ, ଶାଶୁ ଥିଲେ, ଶ୍ୱଶୁର ଥିଲେ।
ଓହୋ ହୋ, ସମସ୍ତେ ଥିଲେ।
ଆଜ୍ଞା।
ହଉ ହଉ, ତ ଭଗବାନ କରନ୍ତୁ ଆପଣଙ୍କର ଏମିତି ଜୀବନଟି ବଢ଼ିଆରେ ଚାଲିଥାଉ, ପିଲା ବଡ଼ ଭଲ ପିଲାଟିଏ ହଉ, ମଣିଷ ହଉ, ଆଉ ଆପଣଙ୍କ ସବୁବେଳେ ସାହାଯ୍ୟ କରୁ, ଆପଣଙ୍କ ସହିତ ରହୁ, ଏତିକି ହେଉଛି କାମନା ଆମର। ନାରୀ ନାରାୟଣୀକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କ ମୁହଁରେ ଟିକେ ହସ ଫୁଟେଇବା, ଆପଣଙ୍କୁ ଟିକେ ମଜା କରିବା, ଆପଣଙ୍କ ସହିତ ଟିକେ ଖୁସି ବାଣ୍ଟିବା ହେଉଛି ଆମର ଲକ୍ଷ୍ୟ।
ତେବେ ଶାଶୁମା, ସମସ୍ତଙ୍କୁ କହିଦିଏ ମୁଁ ମାରିବା ପାଇଁ ତାଳି, କାହିଁକି ନା ଆରମ୍ଭ ହବାକୁ ଯାଉଛି ଢଗ ଢମାଳି।
କ'ଣ? ହଁ, ଆରେ ବା, ଦିଅ ତାଳି। ମ୍ୟାଡାମ ଆପଣ ବସି ପଡ଼ନ୍ତୁ, ମୁଁ ବି ବସି ପଡ଼େ, ତୁ ଠିଆ ହେଇଥା ହେଲା, ସମସ୍ତଙ୍କୁ ଢଗ ଢମାଳି କରା।
ମୁଁ
ତାପରେ ଏଇଲେ କହିବ ମୋ ଶାଶୁ ଠିଆ ହେଇପାରନ୍ତିନି ତ ଅଣ୍ଟା କ'ଣ ହେଇଗଲା ସେଥିପାଇଁ ବସି ପଡ଼ିଲେ, ନିଜେ ଠିଆ ହଉ।
ଶାଶୁମା, ମୁଁ ଯଦି ଠିଆ ହେବାର ଥାନ୍ତା, ଏଇ ଚୌକିଟା ତାହେଲେ ଏଠି କାହିଁକି ଅଛି?
ହଁ,
ମୁଁ ଭାବୁଛି ଏଇଟା ଆପଣ ଜାଣିଥିଲେ ଯେ ଆମେ ମିଶିବା, ଏକା ସାଙ୍ଗରେ ବସିବା, ଗପସପ କରିବା, ସେଇଥିପାଇଁ ଏକାଥରେ ତିନିଟା ଚୌକି ମଗେଇକି ପକେଇଛନ୍ତି।
ଆଚ୍ଛା, ହଉ, ଆଉ ବେଶୀ କହନି, ତୁ ବସି ପଡ଼ ମା, ମୋ ବେକ କ'ଣ ହେଇଯିବ ନହେଲେ ମୁଁ ଓଟ ହେଇଯିବି। ଯେ କ'ଣ କଥାଟା କହିଲୁ, ଢଗ ଢମାଳି ସେମାନେ କହିବେ, ଆଉ ମାର୍କଟା ମ୍ୟାଡମ୍ ଦେବେ, ଆଉ କାଗଜ କଲମଟେ ନଦେଲେ ସେ କେମିତି ମାର୍କ ଦେବେ?
ଢଗ ଢମାଳି ଖେଳିବା। ହଁ, କାହିଁ କହିପାରିବିନି? ହଁ,
ତୁ ସେ କଥା ବ୍ୟବସ୍ଥା କରିନୁ?
ଏଇ ମୁଁ କହିଦେଇଛି,
ହଁ, ହଉ। ଆରେ ଝିଅ, ସେ କାଗଜ କଲମ ଟିକେ ଆଣିକି ଆଇଲୁ ଯା। Thank you. ତେବେ ଆରମ୍ଭ କରିବା ଢଗ ଢମାଳି। ସଂଯୁକ୍ତା ମ୍ୟାଡମଙ୍କଠୁ ଆରମ୍ଭ କରିବା। ଗୋଟାଏ ଢଗ କୁହନ୍ତୁ।
ଛିଲ ଛତୁ କେତେ ତୁ ମାତୁ,
ତା ମାନେ କ'ଣ ବା?
ଭାଉଜ ବୁଝେଇବେ ଆଉ।
ଛିଲୋ ଛତୁ କେତେ ତୁ ମାତୁ, କ'ଣ ତା ମାନେ?
କେତେ ତୁ ମାତୁ। ଆଜ୍ଞା। ଛିଗୁଲେଇକି କହିବା ଗୋଟେ।
ଆଚ୍ଛା, ଓହୋ, ହଁ ହଁ,
ଓହୋ, ମାନେ ଏ ଯୋଉ ଆପଣ ଯେମିତି ମୋ ସାଙ୍ଗରେ ଥରେ ଥରେ କଥା ହୁଅନ୍ତି ସେଇଭଳିଆ।
ମାନେ ୟାର ଆଉ କିଛି ନାହିଁ ଉଦାହରଣ। ଆପଣ ମୋ ସାଙ୍ଗରେ ଯେମିତି କୁହନ୍ତି, ଆପଣ ଏମିତି କରନ୍ତି, ଆପଣ ସେମିତି କରନ୍ତି। ହଇଲୋ ଏଇ ତୋ ବୋଉ ତତେ ଆଉ କିଛି ଶିଖେଇନି? ହାଁ,
ମୋତେ ତ ଛୋଟବେଳୁ ବାହା କରିକି ନେଇ ଆସିଲେ, ବେଶୀ ସମୟ ତ ମୁଁ ଆପଣଙ୍କ ପାଖରେ କାଟିଲି, ଆଉ କ'ଣ କହିବିନି? ମୁଁ ଆଉ କାହାକୁ ଦେଖୁଛି ନା ଚିହ୍ନୁଛି?
ତା ବୋଲି ମତେ କହିବୁ ମୁଁ ତତେ ସବୁ କଥା କୁହେ।
ମାନେ ଆମେ ପରବର୍ତ୍ତୀ ଢଗଟା ଶୁଣିବା
ମୁଁ ଆଉ କିଛି ଖେଳିବିନି, ଯା ତୁ ଖେଳେ।
ନା? ମୋ ଶାଶୁ ରାଗିଗଲେ, ମୋ ଶାଶୁ ରାଗିଗଲେ ତାଙ୍କର ଗାଲ ଦିଟା ଯୋଉ ନାଲି ପଡ଼ିଯାଏ, ମତେ ବଢିଆ ଲାଗେ ଦେଖିବାକୁ।
ହଁ ଲୋ ମା, ଆଗକୁ ବଢିବା। ଆଚ୍ଛା ମାରେ, ତୁମେ ଗୋଟେ ଢଗ କୁହ।
ଆ ବଳଦ ମୋତେ ବିନ୍ଧ।
ସେ ନିଜେ କହିକି ନିଜେ ମୁହଁଟାକୁ ଲୁଚେଇ ଦଉଛନ୍ତି।
ଆ ବଳଦ ମତେ ବିନ୍ଧ, ମାନେ ଆ ସେ ବଳଦ ମତେ ମାରେ, ଏରା ମାନେ କଣ?
ଜାଣି ଜାଣି ବିପଦକୁ ଡାକିବା, ତାକୁ କହନ୍ତି ଆ ବଳଦ ମୋତେ ବିନ୍ଧ।
ହଁ,
ହଁ, ଜାଣି ଜାଣି ବିପଦକୁ ଡାକିବା ହଉଛି ଆ ବଳଦ ମତେ ବିନ୍ଧ।
ବିପଦକୁ ଡାକିବା। କେବେ ହେଇଛି ଭାଉଜ ଆପଣଙ୍କ ଲାଇଫରେ ଏମିତି?
ଜାଣି ଜାଣି କେବେ ତ ହେଇନି, ଅଜାଣତରେ ବହୁତ ବାର ହେଇଛି।
ବହୁତ ଥର ହେଇଛି। କେମିତି ବାହାରି ଯାଆନ୍ତି ସେ ଭିତରୁ?
ବାହାରିବାକୁ ପଡ଼େ, କିଛିଟା କଷ୍ଟ ହୁଏ, ହେଲେ ବାହାରିବାକୁ ପଡ଼େ ଆଉ
ପରିସ୍ଥିତି ବେଳେ ବେଳେ ଆମକୁ ନେଇକି ସେମିତି ଅବସ୍ଥାରେ ପକେଇ ଦିଏ, ପୁଣି ସେଇ ପରିସ୍ଥିତି ହିଁ ଆମକୁ ସେଇଥିରୁ ବାହାରିବା ପାଇଁ ରାସ୍ତା ଦିଏ।
ଭଲ ବାଟ ଦେଖାଯାଏ।
ତେଣୁ ଜୀବନରେ ସବୁବେଳେ ଭଲ ମନ୍ଦ ଲାଗି ରହିଥାଏ, ଆଉ ସେଇଟା ହିଁ ଜୀବନ।
ଭୁଲଟା ନ ଆସିଲେ ଆମେ ଠିକଟା ଜାଣିପାରିବାନି କେମିତି।
ଠିକ କଥା କହିଛନ୍ତି।
ଠିକ କଥା। ତୁ ଶିଖେ ହେଲା କେମିତି ବୋହୂମାନେ କଥା କହୁଛନ୍ତି। ମୁଁ ପଚାରିବି ତତେ ଗୋଟେ ଢଗ, ଦେଖିବା। ମାରେ ଆଗକୁ ଦିଅ ମାଇକ୍ରୋଫୋନ, କୁହ ତମେ ଗୋଟେ ଢଗ କହିପାରିବ?
ଚାଲି ନପାରି ବାଟର ଦୋଷ।
ଏଇଟା ଗୋଟେ ସହଜ କଥା, ଆଉ ସମସ୍ତେ କୁହନ୍ତି ହଁ ମଲା ମୋର ଚାଲି ନ ଜାଣି ବାଟର ଦୋଷ। ହେଲେ ତା ମାନେଟା କଣ କୁହ?
ଗୋଟେ କାମ କରୁଥିବ, ନ କରିପାରିଲେ
ହଁ, ମାନେ ଗୋଟେ କାମ କରୁଥିବ ସେଟା ଯଦି ଠିକ ନ ହବ, ହାତେରିକା ଏ କାମଟା ହଉନି, ମାନେ ସେଇ କାମଟାର ଦୋଷ।
କାମର ଦୋଷ। ହଁ,
ତେଣୁ ସେଇ କଥାକୁ କୁହନ୍ତି ଚାଲି ନ ଜାଣି ବାଟର ଦୋଷ।
ଚାଲି ନ ଜାଣି ବାଟର ଦୋଷ।
ନିଜେ ପ୍ରଥମେ ଜାଣିବା, ତାପରେ ଭଲ ଭାବେ ସେ। ଆଚ୍ଛା, ଏ ଢଗ ଢମାଳି ଆଜିକାଲି ବ୍ୟବହାର ହଉଛି? ହଁ, ସେଇଆ ଏଇ ଢଗ ଢମାଳି କମ୍ପିଟିସନ କରିବାର ଉଦ୍ଦେଶ୍ୟ ହଉଛି ଏସବୁ ବଞ୍ଚିକି ରହୁ, ଆମ ପର ପିଢ଼ି ତା ପର ପିଢ଼ିକୁ ଏ କଥା ଗୁଡ଼ିକ ଯାଉ।
ଆଉ ହଉନି।
ଏ କଥାର ସବୁ ମାନେ କେଡ଼େ ସୁନ୍ଦର କହିଲ। ତେଣୁ ଏଇସବୁ ଗୁଡ଼ାକ କଥାରେ ସବୁ ବ୍ୟବହାର ହଉ, ଅନ୍ୟ ଆମ ନେକ୍ସଟ ଜେନେରେସନକୁ ଯାଉ, ସେଇ ଉଦ୍ଦେଶ୍ୟରେ ଏ କାର୍ଯ୍ୟକ୍ରମ। ଆମେ ଆମ ନୀତିଦିନ ଜୀବନରେ ଭାଷା ଅଭାଷା ପ୍ରୟୋଗ ନ କରି ଏଇସବୁ ତ କହିପାରିବା। ତ ସେଇ ଉଦ୍ଦେଶ୍ୟରେ ନାରୀ ନାରାୟଣୀରେ ଆମେ ଆପଣଙ୍କ ପାଖରେ ଢଗ ଢମାଳିର ଏଇ କମ୍ପିଟିସନଟି କରଉଛୁ।
ଭାଉଜ କିନ୍ତୁ ପୁରା ଚାଲାକିରେ ପୁରା ସ୍ମାର୍ଟ ଗେମ୍ ଖେଳିଛନ୍ତି।
ହଁ, ଗୋଟେ ସହଜ କଥା କହିଦେଲେ ଯୋଉଟା ସମସ୍ତେ କୁହନ୍ତି।
ସହଜ କଥା କହିଦେଲେ ମୁକୁଳି ଗଲେ।
ହଁ, ଯିବା କିରଣ।
ବିଛା ମନ୍ତ୍ର ନ ଜାଣି ସାପ ଗାତରେ ହାତ ପୁରେଇବା,
ହଁ, ଏଇ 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 ବିଛା ମନ୍ତ୍ର ନ ଜାଣି ସାପ ଗାତରେ ହାତ ପୁରାଏ
ପିଛା ମନ୍ତ୍ରଟା କଣ ସାପରେ ବି କାମ ଦିଏ କି?
ହେଲା। ଆଚ୍ଛା, ବିଛାର ଘର ଅଲଗା, ସାପର ଘର ଅଲଗା, ଜାଣିଛୁ ତ?
ହଁ ହଁ, ମାନେ ସାପ ଆଉ ବିଛା ପଡୋଶୀ।
ହଁ, ସାପ କୋଉଠି ରୁହେ? ହଁ, ତାଙ୍କ ଆଗ ଘର ପଛ ଘର। ଆଉ ମାରେ କଣ ତା ଅର୍ଥ ଟିକେ କହିଦେଲ।
ମାନେ କିଛି ନ ଜାଣିକିରି ପର କଥା ଶୁଣିବା।
ମାନେ ଅଯଥା କଥାରେ ମୁଣ୍ଡ ପୁରେଇବା, ସେଇଭଳି କଥା।
ହୁଁ,
ମାନେ ବିଛା ଝାଡ଼ିବା ଜାଣିନେ, କିନ୍ତୁ ସାପ ବିଷ ଝାଡ଼ିବା ପାଇଁ ଚାଲିଲେ, ସେଇ ଯୋଉ କଥା ଆଗ ଚଲା ହବା, ସେଇ ଉଦ୍ଦେଶ୍ୟରେ କୁହାଯାଏ।
ଓହୋ,
ବହୁତ ବହୁତ ଧନ୍ୟବାଦ, ବଢିଆ କହିଲେ। ଆଉ ରହିଲା ଆମର ଷଡ଼ଙ୍ଗୀ ମ୍ୟାଡାମ, କୁହନ୍ତୁ ଗୋଟେ ଢଗ।
କଥା କହୁଥିଲେ ପରକୁ ବୁଦ୍ଧି ନ ଦିଶଇ ଘରକୁ।
କଣ ତା ମାନେ?
ମାନେ ହେଉଛି ପରକୁ କହିଲା ବେଳେ ବହୁତ ଚର୍ଚ୍ଚିତ କରି କଥା କୁହନ୍ତି, କିନ୍ତୁ ଘରକୁ କହିଲା ବେଳକୁ କିଛି ବୁଦ୍ଧି ବି ଦିଶେନି କହିବାକୁ।
ହଁ, ଅନ୍ୟକୁ ବଢିଆ ଶିଖାନ୍ତି, ନିଜେ କହିଲା ବେଳକୁ ସବୁ ଭୁଲି ଯାଆନ୍ତି। ନାଇଁ ନାଇଁ, ତୋ କଥା ନୁହଁ ମ, ଆଲୋ ତୋ କଥା ନୁହଁ, ମୁଁ କହିବି ଏମିତି ସବୁ କରନ୍ତି ୟାରି ଭଳିଆ ମଣିଷ।
ଆପଣ ମୋ ଆଡେ କାଇଁ ଅନେଇଲେ ଯେ? ଆଉ
ମାନେ ନା ନା, ତୁ କଣ କିଛି କରୁ ତ,
ମାନେ ମୁଁ ସେମିତି କରେନି ତ। ହଁ, ମୋ ଶାଶୁ ମା ସବୁଠୁ ଭଲ।
ମୁଁ ଜାଣିଛି ସେ କଥା। ବହୁତ ବହୁତ ଧନ୍ୟବାଦ, ବଢିଆ ଲାଗିଲା ମ୍ୟାଡାମ। ନାରୀ ନାରାୟଣୀରେ ଆଜି କେତେ ସୁନ୍ଦର ସୁନ୍ଦର ପ୍ରତିଯୋଗୀ ଆସିଛନ୍ତି, ବଢିଆ ବଢିଆ ଢଗ ଗୁଡ଼ିଏ କହିଲେ। ଆଗକୁ ଏମିତି ଆମ କାର୍ଯ୍ୟକ୍ରମ ଆଗେଇ ଯିବ।
ଭାଉଜ ବଢିଆ ମେଣ୍ଟେନ କରିକି ଅଛନ୍ତି। କମ ଖାଆନ୍ତି ବୋଲି ପତଳା ନା ଅଧିକ ଖାଇକି ବି ଦେହ ଲାଗୁନି?
ହଁ ଲୋ ମା,
ନା, ଏଇଟା ମୋର ଜନ୍ମରୁ ସେମିତି, ମୁଁ ଯେତେ ଖାଇଲେ ବି ମୋଟା ହୁଏନି।
ଏ ହେ, ମତେ ଟିକେ ମୁଁ ଦେହରେ ଟିକେ ଘଷି ହେଇଯିବି ଆଜି।
ଆଉ ହବନି ଶାଶୁମା, ଆଉ ସେ ସମୟ କଣ ଅଛି?
ମୁଁ ତ ଚାହୁଁଛି ହବାକୁ, ହେଲେ ମୁଁ ହଉନି।
ମାନେ କାହିଁ ହବ ନାହିଁ,
ଆଉ ସେ ସମୟ ଗଡ଼ିଗଲାଣି ପରା।
କୁଆଡେ ଗଡ଼ିଗଲା?
ଆପଣଙ୍କର ବି ଗୋଟେ ଟାଇମ ଥିଲା, ଆପଣ ଏମିତି ଥିଲେ ପତଳି।
ହଉ ଦେଖିବା, ଭଗବାନ କରନ୍ତୁ ବହୁତ ଶୀଘ୍ର ତୁମେ ମୋ ଭଳିଆ ହେଇଯାଅ।
ହଁ, ଭଗବାନ।
ଏଇ ଜନ୍ମରେ ତ କାହିଁ ହେଲା ଭଳିଆ ଲାଗୁନି।
ଆଚ୍ଛା, ଏ ଜନ୍ମରେ ହବା ଭଳିଆ ଲାଗିନି, ଗଲା ବେଳକୁ ମୋ ଦେହରେ ଟିକେ ଘଷି ହେଇ ପଳେଇବା ଯେ ହେଇଯିବ। ଆଗକୁ ଆହୁରି ବଢିଆ ବଢିଆ ଖେଳ ଅଛି, ଆଗକୁ କାର୍ଯ୍ୟକ୍ରମ ବଢେଇବା। ଆମେ ସମସ୍ତେ ମିଶି କହିବା ନାରୀ ନାରାୟଣୀ।
ନାରୀ ନାରାୟଣୀ। ତେବେ ଶାଶୁମା, କାର୍ଯ୍ୟକ୍ରମ ତ ଚାଲିଛି, ଆଉ ଭାଉଜମାନଙ୍କ ବିଷୟରେ ବି ଆମେ ଟିକେ ଟିକେ ଜାଣିଗଲେଣି, କିନ୍ତୁ ଏବେ ଖେଳ ଆଡ଼କୁ ବଢ଼ିବା।
ଓ ହୁଁ, ହଁ
ଆଉ ଜାଣିଛନ୍ତି ନା ନାଇଁ, କାଲି ରାତି ଯୋଉ ଆପଣ ଚଣା ବତୁରେଇ ନଥିଲେ ଚାଟ୍ ବନେଇବେ ଆଜି ବୋଲିକି, ମୁଁ କଣ କରିଛି ତାକୁ ନେଇକି ପଳେଇ ଆସିଛି, ସବୁ ନେଇ ଆସିଛି।
ହଁ ହଁ, ମାନେ ସବୁତିକ ଚଣା ତୁ ନେଇ ଆସିଛୁ? ଆଲୋ ମୁଁ ଗଲେ ଘୁଗୁନି କରିଥାନ୍ତି।
ସେଇଟା କାଲି କି ପହରଦିନ କରିଦେଲେ ହବନି?
ଏଇଲୋ।
ଶୁଣୁନାହାନ୍ତି ଟିକେ, ଆପଣ ବି ଖୁସି ହେଇଯିବେ ଜାଣିଲେ।
ହଁ, କ'ଣ?
ସେ ଚଣାକୁ ନେଇକି ଆମ ଭାଉଜମାନଙ୍କୁ ଗୋଟେ ଟାସ୍କ ଦେଇଦବା।
ହଁ, ଏ ଭଗବାନ, ମାନେ ଖେଳ ଖେଳିବ ବୋଲି ମୁଁ ଘରେ ଘୁଗୁନି କରିବି ବୋଲି ମଟର ବତୁରେଇଥିଲି, ତାକୁ ସବୁ ଧରି ପଳେଇ ଆସିଛି।
ମାନେ କ'ଣ କରିବେ କହିଲେ?
ହଁ କହ, ତତେ ଶୁଣିବିନି ଆଉ ଯିବି କୁଆଡ଼େ?
ଶୁଣୁନାହାନ୍ତି, କେତେ ବଢିଆ ଖେଳଟା ଭାବିଛି।
ଆମର କିଛି ବାଟ ନାହିଁ ତତେ ଶୁଣିବା ଛଡ଼ା। କହ।
ଶୁଣନ୍ତୁ, ଖେଳଟା ପୁରା ସିମ୍ପଲ କିନ୍ତୁ ପୁରା ଇଣ୍ଟରେଷ୍ଟିଂ। ଆମ ଭାଉଜମାନେ ହାତ ଲଗେଇବେନି ଚାମଚରେ, ମୁହଁରେ ଚାମଚକୁ ଧରିବେ ଆଉ ସେଇଥିରେ ଚଣାକୁ ଉଠେଇକି ଗୋଟେ ବାଉଲରେ ରଖିବେ।
ଆଚ୍ଛା
ତ ଗୋଟେ ମିନିଟ୍ ଭିତରେ କୋଉ ଭାଉଜ କେତେ ଅଧିକ ଚଣା ରଖୁଛନ୍ତି ତାକୁ ଦେଖିକି ଆମେ ଖେଳର ଯାହା ମାର୍କିଂ କରିବା।
ଆଚ୍ଛା, ରେଜଲ୍ଟ ବାହାର କରିବା।
ହଁ,
ହଉ, କ'ଣ ତୁ କହୁଛୁ? ସବୁ ଜିନିଷପତ୍ର ରେଡ଼ି ରଖିଛୁ? କହ ନେଇ ଆସିବେ।
ସବୁ ଜିନିଷ ରେଡି ଅଛି।
ହଉ,
ଏ ଭାଇମାନେ ଟିକେ ନେଇ ଆସିଲ।
ବର୍ତ୍ତମାନ ଆସିବେ ଆମର ପ୍ରଥମ ପ୍ରତିଯୋଗୀ Saudamini madam.
Saudamini madam
Time starts now.
Now. ଶୀଘ୍ର ଶୀଘ୍ର ମ୍ୟାଡାମ।
ଏ ବୁଣିଗଲା ବୁଣିଗଲା, ଗଲା ମୋର ସିଝା ବୁଟ ସବୁ ବୁଣିଗଲା।
ହଉ, ମୁଁ ପୁଣି କିଣିବା ଶାଶୁମା।
ହଉ, ବୁଣିବେ ନାହିଁ, ବୁଣିଲେ ନମ୍ବର କଟିବ। ଯେତିକି ଦରକାର ସେତିକି ଆଣିବେ।
ଆଉ ଅଳ୍ପ ସମୟ, ଆଉ ଅଳ୍ପ ସମୟ ରହିଲା ମ୍ୟାଡାମ।
ଟାଇମ୍ ସରିଗଲା, ସରିଗଲା।
ଟାଇମ୍ ସରିଗଲା।
ଆରେ ବା, ଅଲମୋଷ୍ଟ ଗିନା ଭର୍ତ୍ତି କରିଦେଇଛନ୍ତି। ଆଉ ଠିକ ଅଛି, ଆଉ ସେକେଣ୍ଡ ପ୍ରତିଯୋଗୀ ତାପରେ ଏବେ କିରଣବାଳା ମ୍ୟାଡାମ, ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଏବେ
ବୁଣି ଦଉଛନ୍ତି ରେ ମା। ଆରେ ବା, ଆରେ ବା, ଭେରି ଗୁଡ, ବଢିଆ ବଢିଆ ବଢିଆ।
ବାह,
ହଁ,
ଆଉ ଟିକେ ଜଲ୍ଦି, ଆଉ 30 ସେକେଣ୍ଡ,
ଆଉ 30 ସେକେଣ୍ଡ। ହଁ ହଁ, ଆରେ ବୁଣିଗଲା ବୁଣିଗଲା।
ଆଉ ଅଳ୍ପ ସମୟ।
ଆଉ ଅଳ୍ପ ସମୟ, ଜଲ୍ଦି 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 ଜଲ୍ଦି। ଗଲା, ସବୁ ବୁଣିଗଲା।
ଟାଇମ୍ ଆଉଟ୍, ସରିଗଲା।
ସରିଗଲା, ସମୟ ସରିଗଲା। ଯା, ବହୁତ ବଢିଆ ଖେଳିଲେ କିରଣବାଳା ମ୍ୟାଡାମ, ବହୁତ ବଢିଆ ଲାଗିଲା। ପ୍ରଣତି ମ୍ୟାଡାମଙ୍କ ପାଳି ଏବେ ଯିବେ ପ୍ରଣତି ମ୍ୟାଡାମ ଏବଂ ସିଏ ତାଙ୍କ ଖେଳ ଖେଳିବେ। Your time starts now.
Time starts now.
ଇଏ ଡେଙ୍ଗା ଲୋକଙ୍କୁ ନଇଁକି ଆଣିବା ଟିକେ କଷ୍ଟ। ଦେଖିବା କେମିତି ଖେଳୁଛନ୍ତି। ତଳେ ବୁଣିଲେ ହବ ନାହିଁ। ଆରେ ବା, ଓ ହଁ, ଆରେ ବା, ଏ ପଡ଼ିଯାଉଛି ପଡ଼ିଯାଉଛି ପଡ଼ିଯାଉଛି।
ବାह,
ହଁ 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 ହଁ, ବଢ଼ିଆ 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 ବଢ଼ିଆ। ତଳେ ପଡ଼ିବନି, ତଳେ ପଡ଼ିବନି, ତଳେ ପଡ଼ିବନି। ଆଉ 20 ସେକେଣ୍ଡ। ଆରେ ବାପରେ, ଏଥର ବେଶିକି ନେଇ ଆସିଛନ୍ତି। ଏ ବାବା, ଆଉ 10 ସେକେଣ୍ଡ।
ଶୀଘ୍ର ଶୀଘ୍ର ଭାଉଜ,
ଏ ବୋପାଲୋ, ଏ ଗିନା ଭର୍ତ୍ତି କରିସାରିଲେଣି। ସମୟ ସରିଗଲା ଏବେ।
ସରିଗଲା।
ବହୁତ ବଢିଆ ଖେଳିଲେ।
ଏବେ ବଡ ବୋହୂଙ୍କର ପାଳି, ବଡ ବୋହୂଙ୍କୁ ଡାକିବା ଏବେ।
ହଁ, ଆସନ୍ତୁ ପ୍ରିୟଙ୍କା ମ୍ୟାଡାମଙ୍କ ପାଳି ଏବେ, ଆସନ୍ତୁ ଆପଣ। Your time starts now. ଦେଖିବା, ବଡ଼ ବୋହୂଙ୍କର ଯୋଡ଼ିଏ ମଟର ଗଳି ପଡ଼ିଛି।
ଆରେ ବାପରେ,
ଆଉ ମାତ୍ର 30 ସେକେଣ୍ଡ ରହିଲା।
ଏ ବୁଣିଗଲା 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 ବୁଣିଗଲା।
ହାତ ତଳକୁ, ହାତ ଲଗେଇବେନି। ଆଉ 10 ସେକେଣ୍ଡ ରହିଲା ଭାଉଜ।
Time up.
Time off.
ଏବେ ବାକି ରହିଲା ସଂଯୁକ୍ତା ମ୍ୟାଡମଙ୍କର ପାଳି। ଶେଷ ପ୍ରତିଯୋଗୀ ସଂଯୁକ୍ତା ମ୍ୟାଡମ, ଯାଆନ୍ତୁ, ରେଡି ହେଇଯାଆନ୍ତୁ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ। ଜଲ୍ଦି ଜଲ୍ଦି ଜଲ୍ଦି, ହଁ, ଜଲ୍ଦି ଜଲ୍ଦି ଜଲ୍ଦି। ହଁ, 30 ସେକେଣ୍ଡ ସରିଗଲା, ଆଉ 30 ସେକେଣ୍ଡ,
ଆଉ ଅଳ୍ପ ସମୟ।
10 ସେକେଣ୍ଡସ୍ ମୋର।
ଓହୋ, ସରିଗଲା।
ସରିଗଲା ସମୟ। ବହୁତ ବଢିଆ ଲାଗିଲା, ସମସ୍ତେ ବହୁତ ସୁନ୍ଦର ଖେଳିଲେ। ଆଚ୍ଛା, ପିଲାବେଳେ କେବେ ଏମିତି ଖେଳ ଖେଳିଥିଲେ ମନେ ଅଛି? ହଁ, ସ୍କୁଲରେ ଖେଳିଛ?
ସ୍କୁଲରେ ତ ଖେଳିଛୁ। ଆଳୁ ଚାମଚ, ମଟରରେ ତ ନୁହଁ, ଆଳୁରେ ଖେଳିଛୁ।
ସ୍କୁଲରେ।
ଆଳୁ ଚାମଚ ବାଲାନ୍ସ କରିକି। ଏତେ ବର୍ଷ ପରେ ଆଜି ଖେଳିଲ, କେମିତି ଲାଗୁଛି?
ହଁ, ଭଲ ଲାଗୁଛି, ଖୁସି ଲାଗୁଛି, ପୁଣି ସେ ପୁରୁଣା ଦିନ ମନେ ପଡ଼ୁଛି।
ମ୍ୟାଡମ ସଂଯୁକ୍ତା ମ୍ୟାଡମ କ'ଣ କହିବେ, କେମିତି ଲାଗିଲା ଏଇ ଖେଳ ଖେଳିକି?
ବହୁତ ଭଲ ଲାଗୁଛି ଖେଳିକି, ଯେଉଁଟାକି ଆମେ ଏ ଖେଳ ଛୋଟବେଳେ ଖେଳୁଥିଲୁ, ଆଜି 30 ବର୍ଷ ପରେ ଖେଳିବାକୁ ପାଉଛୁ ଆମେ।
ଆରେ ବା, ସତ କଥା। ସେଇ ସ୍ମୃତିକୁ ଜାଗ୍ରତ କରିବା ପାଇଁ ଇଏ ହେଉଛି ଗୋଟେ ପ୍ରୟାସ ଯେ ସମସ୍ତେ ତାଙ୍କ ପିଲାଦିନକୁ ପୁଣି ଥରେ ମନେ ପକାନ୍ତୁ, ନିଜେ ପିଲା ହେଇଯାଆନ୍ତୁ ଆଉ ଏଇଠି ଖେଳିକିରି ମଜା କରନ୍ତୁ, ସେଇଟା ହେଉଛି ଉଦ୍ଦେଶ୍ୟ।
ଆଜ୍ଞା।
କିନ୍ତୁ ଯେହେତୁ ଖେଳ ଗେମ୍, କିଏ ଜିତେ କିଏ ହାରେ ଦେଖିବାକୁ ତ ପଡ଼ିବ।
ଶାଶୁମା,
ମୋ ବହୁତ ଓ ହଁ, ମୁଁ ଜାଣିଛି ତୁ ଆଉ ସମ୍ଭାଳି ପାରୁନୁ।
ଶାଶୁମା ଯାଇକି ଦେଖିଦେବି।
ଦେଖେ କିଏ ସବୁଠାରୁ ଅଧିକା ରଖିଛନ୍ତି।
ଶାଶୁମା, ଆମର ସୌଦାମିନୀ ଭାଉଜ ଏତିକି କରିଛନ୍ତି, ମାନେ ପୁରା ଫୁଲ ନୁହେଁ କି ପୁରା କମ୍ ନୁହେଁ।
ହଁ ହଁ, ଆଚ୍ଛା, କିରଣ ବାଳା
ଆଉ ଆମର ଯୋଉ କିରଣ ଭାଉଜ ଅଧିକ ପକେଇ ଦେଇଛନ୍ତି ତଳେ, ତ ଏଇଟା ଟିକେ କମିଗଲା।
ବୁଣି ଦେଇଛନ୍ତି ବେଶୀ। ଓ ହଁ,
ଏଇଟା ଦେଖନ୍ତୁ ଶାଶୁମା,
ପୁରା ଭର୍ତ୍ତି କରିଦେଇଛି ମା।
ଆମ ପ୍ରଣତି ଭାଉଜ ପୁରା ଭର୍ତ୍ତି କରିଦେଇଛନ୍ତି। ଏଇଟା ଖାଲି ଚଣା ନ ହେଇକି ଘୁଗୁନି ହେଇଥାନ୍ତା, ଖାଇ ଦେଇଥାନ୍ତି।
ହଁ, ତୁ ତ ଆମର ଧରିକି ପଳେଇ ଆସିଛୁ। ଆଉ ଏ ଦି ଜଣ ବି ସେଇ ପାଖାପାଖି।
ପାଖାପାଖି ଅଳ୍ପ ଅଳ୍ପ ଅଛି ଦି ଜଣ ଭାଉଜଙ୍କର।
ହଁ, ତେଣୁ ବର୍ତ୍ତମାନ ସବୁଠାରୁ ଭଲ କରିଛନ୍ତି ପ୍ରଣତି ମ୍ୟାଡମ, ନା କ'ଣ କହୁଛନ୍ତି ମ୍ୟାଡମ? ହଁ, ସୋ ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। ତାହେଲେ ଆଗକୁ ବଢିବା। ଆଉ ଗୋଟେ ଗେମ୍ ଅଛି, ଭାରି ଇଣ୍ଟରେଷ୍ଟିଂ ଗେମ୍।
ହଁ, ଆଗକୁ ବଢିବା।
ରାତି ପାଇଲେ ତା ବିନା ଘରରେ କୌଣସି କାମ ଘଟେନି, ଲୁଗା ପିନ୍ଧା ହେଇପାରେନି, ସେଟା କ'ଣ?
ଖାଲି କ'ଣ ରାତି, ମୋ ଶାଶୁ ମା ଶାଢ଼ୀ ପିନ୍ଧିଲା ବେଳେ ଯେତିକି ସେଫ୍ଟି ପିନ୍ ଲଗାନ୍ତି, ସେଇଥିରେ ସତରେ ଗୋଟେ ମାଳ ହେଇଯିବ।
କ'ଣ କରିବି ମା, ଏ ଲୁଗାପଟା ଖସି ଖାସି ଯିବ କାଳେ ଭାରି ଭୟ ଥାଏ। ଏ ସୁଟିଂ କରିବାକୁ ଗାଁ ଗହଳିକୁ ଆସିବୁ, ତେଣୁ ସବୁଆଡ଼େ ଟିକେ ସେଫ୍ଟି ପିନ୍ ମାରିଦେଲେ ବେଧଡ଼କ ବସ। ସେଇଥିପାଇଁ ମୋର ମିନିମମ୍ 40 ସେଫ୍ଟି ପିନ୍ ଦରକାର। ସୋ ସେଇ ସେଫ୍ଟି ପିନ୍ ଗୁଡ଼ାକୁ ଏକାଠି କରି ରଖିଛି ମୋ ବୋହୂ, ତାକୁ ନେଇକି ଆଜି କରିବ ଗୋଟେ ପ୍ରତିଯୋଗିତା ବା ଖେଳ।
ଆଉ ବା ଖେଳ। ତାହେଲେ ଶାଶୁମା, ମୁଁ ସେଫ୍ଟି ପିନ୍ ଗୁଡ଼ା ମଗେଇ ଦଉଛି ଆଉ ଭାଉଜମାନଙ୍କୁ ଦେଇ ଦେଇକି ଖେଳ ଆରମ୍ଭ କରିବା।
ଓ ହଁ ହଁ ହଁ, ଆଉ ଡେରି କରନା।
ହଁ, ସେଫ୍ଟି ପିନ୍ ଗୁଡ଼ା ଅଣାଯାଉ।
ଆଚ୍ଛା ମା ଜାଗୃତି, ଇଏ କ'ଣ ସମସ୍ତେ ଏକାଠି ଆରମ୍ଭ କରିବେ ନା ଜଣ ଜଣ କରିକି କରିବେ, ମତେ କହିଲୁ?
ହଁ, ମୁଁ ଭାବୁଛି ଶାଶୁମା, ସମସ୍ତେ ଏକାଠି ଆରମ୍ଭ କରନ୍ତୁ।
ମୁଁ ଭାବିଲି କହିବ ମୁଁ ଭାବୁଛି ଶାଶୁ ମା, ତାପରେ ରହିଯିବ, ମୋର ଛାତି ଧକ୍ କିନା ହେଇଗଲା।
ତାଙ୍କୁ ମୁଁ କ'ଣ କହୁଥିଲି କି, ଯଦି ଏକାଠି ଆରମ୍ଭ କରିବେ ତାହେଲେ ଗୋଟେ ସମୟ ଦେଇଦେବା, ସେଇ ସମୟ ଭିତରେ କିଏ କେତେ ଲମ୍ବା ମାଳ ଗୁନ୍ଥିଛନ୍ତି ଜଣା ପଡ଼ିଯିବ।
ହଁ, ଓହୋ, ମାନେ କେତେ କମ ସମୟରେ କିଏ କେତେ ଶୀଘ୍ର ମାଳ ଗୁନ୍ଥି ପାରୁଛନ୍ତି ସେଇଟା ଦେଖିବାର ଅଛି।
ହଁ ହଁ,
ତାହେଲେ ଏଥିପାଇଁ ସମସ୍ତଙ୍କୁ ସମୟ ଦିଆଯିବ
ମାତ୍ର ଗୋଟିଏ ମିନିଟ୍।
ଗୋଟିଏ ମିନିଟରେ ଆପଣମାନେ ସେଫ୍ଟି ପିନ୍ର ହାର ଗୁନ୍ଥିବେ। ସମସ୍ତେ ରେଡି ହେଇଯାଆନ୍ତୁ, ଜାଗାକୁ ପଳେଇ ଆସନ୍ତୁ। ସଂଯୁକ୍ତା ମ୍ୟାଡ଼ାମ ପଳେଇ ଆସନ୍ତୁ। ପ୍ରତ୍ୟେକଙ୍କର ଅଲଗା ଅଲଗା ବଲ୍ ଦିଆହେଇଛି।
କିନ୍ତୁ ହାତକୁ ସମ୍ଭାଳିକି ଫୋଡ଼ି ହେବେନି, ଆରାମସେ ଗୁନ୍ଥିବେ।
ଏବେ ଆରମ୍ଭ କରିବା।
ହଁ,
ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଏବେ
କେହି କାହା ସହିତ କଥା ହେବେନି, ଯେଝା କାମ ଯିଏ କରିବେ।
ସମୟ ଗଡ଼ି ଗଡ଼ି ଯାଉଛି,
ପ୍ରତିଯୋଗିତା
ସମୟ ଗଡ଼ି ଗଡ଼ି ଯାଉଛି,
ଟାଇମ୍ ଏଣ୍ଡ।
ସରିଗଲା।
ସମସ୍ତଙ୍କ ହାର ଦେଖେଇ ଦିଅନ୍ତୁ।
ଶାଶୁମା, ମୁଁ ଟିକେ ଯାଇକି ପାଖରୁ ଦେଖୁଛି।
ଓ ଯା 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 ଦେଖ। କିନ୍ତୁ ମତେ ଯାହା ଦେଖାଯାଉଛି, ପ୍ରତିମାଙ୍କର ମାଳଟି ଏକଦମ ଠିକ ହେଇଛି ଆଉ ସବୁଠୁ ଲମ୍ବା ହେଇଛି ଆଉ ସବୁଠୁ ଶୀଘ୍ର ମଧ୍ୟ ସେ କରିଛନ୍ତି। ପ୍ରଣତି ମ୍ୟାଡମଙ୍କର
1, 3, 4, 5, 6।
ମାଳଟା ଏକଦମ ଲମ୍ବା ହେଇଛି, ସବୁଠାରୁ କମ ସମୟରେ ହେଇଛି।
ଏଇ ଯୋଉ ଆମ ସଂଯୁକ୍ତା ଭାଉଜ 8ଟା ସେଫ୍ଟି ପିନ୍ରେ ମାଳଟି ଗୁନ୍ଥିଛନ୍ତି।
ହଁ,
ଏବେ ଦେଖିବା ଆମର ପ୍ରିୟଙ୍କା ଭାଉଜଙ୍କର କୁନିଟେ ମାଳ। ମୁଁ ଭାବୁଛି ଏଥର ଭାଇନା ଆପଣଙ୍କୁ ଯୋଉ ସାବିତ୍ରୀ ବ୍ରତ ହବ, ଆଉ ସୁନାର ଦେବେନି ମାଳି, ଏମିତି ସେଫ୍ଟି ପିନ୍ ମାଳ ଗୋଟେ ପିନ୍ଧେଇ ଦେବେ। ପ୍ରଣତି ଭାଉଜଙ୍କର ମାଳଟା ବଢିଆ ହେଇନି?
ବଢିଆ ହେଇଛି, ଏକଦମ ଶୀଘ୍ର ହେଇଛି। ହଁ,
ଏମିତି ମାଳଟା ମୋ ଶାଶୁ ମାଙ୍କୁ ବଢିଆ ଦେଖାଯିବ। ଗୀତରେ ଗାଆନ୍ତିନି, ମଲ୍ଲି ମାଳ ଶ୍ୟାମକୁ ଦେବି।
ଆଚ୍ଛା, ସେଫ୍ଟି ପିନ୍ ମାଳ ସେ ମୋ ଶାଶୁଙ୍କୁ ଦେବି। ବା, ଓ କି ବୁଦ୍ଧିମତୀ
ନିଅନ୍ତୁ।
କିରଣ ବାଳା।
କିରଣ ମ୍ୟାଡମଙ୍କ ମାଳଟା ବି ଛୋଟିଆଟେ ହେଇଛି, ଏଟାକୁ ବ୍ରାସଲେଟ୍ କରିକି ପିନ୍ଧି ହବ ହାତରେ, ମାଳ କରି ପିନ୍ଧି ହବନି।
ହଁ ହଉ, ମୁଁ ମାଳ ପିନ୍ଧିବି, ତୁ ହାତରେ ପିନ୍ଧିବୁ ଆଉ।
କିରଣ ବାଳା ମ୍ୟାଡମ 1, 2, 3, 4, 5, 6, 6ଟା ସେଫ୍ଟି ପିନ୍ରେ ମାଳ ଗୁନ୍ଥିଛନ୍ତି। ସୌଦାମିନୀ ମ୍ୟାଡମ, ଏଇଟା ଗୋଟେ ନୂଆ ଷ୍ଟାଇଲର ହାର, ଯୋଉଥିରେ ଗୋଟେ ଲକେଟ୍ ବି ଲାଗିଛି। କିନ୍ତୁ ଏଇଟା କେତେଟା? 1, 2, 3, 4, 5, 6।
ଆରେ ମା ଜାଗୃତି, ପ୍ରଥମେ ସେ କଣ କରିଥିଲେ, ଗୋଟେ ସେଫ୍ଟି ପିନରେ ସବୁ ଦିଗ ପୁରେଇଥିଲେ, ହେଲା ସେ ମାଳ ହଉନଥିଲା, ସେଇଠି ସବୁ ରହିଥିଲା। ତାପରେ ସେ ଦେଖିକିରି ବୁଦ୍ଧି ଲଗେଇକି କରେଇଲେ
ଛଡ଼େଇଲେ। କିନ୍ତୁ ଯାହା ବି ହଉ, ଭାଉଜ ଆମର ଚେଷ୍ଟା କରିଛନ୍ତି, ବହୁତ ବହୁତ ଧନ୍ୟବାଦ।
କି ଅଳ୍ପ ସମୟରେ ସବୁଠାରୁ ବଢିଆ ମାଳ କରିଛନ୍ତି ଆଉ ସମ୍ପୂର୍ଣ୍ଣ ସେଫ୍ଟି ପିନ୍ ଦିକ ବ୍ୟବହାର କରିଛନ୍ତି। ସେଇ ଅନୁସାରେ ଆପଣ ମାର୍କିଂ କରିବେ। ଏଇଠି ସରିଯାଇଛି ତାହେଲେ ଆମର ଏଇ ଖେଳଟି।
ହଁ,
କଣ କହୁଛୁ? ତୋର କିନ୍ତୁ ବଢିଆ ଆଇଡିଆ, ସେଫ୍ଟି ପିନ୍କୁ ନେଇକି ତୁ ଗୋଟେ ପ୍ରତିଯୋଗିତା କରିଦେଲୁ। ଆଉ କଣ?
ବୁଦ୍ଧିରେ କ'ଣ ମୁଁ କମ୍ ଶାଶୁମା? କାହା ବୋହୂ ମୁଁ?
ହଁ, ଆଉ ମୁଁ ଖୋଜି ଖୋଜି ବାଛି ବାଛିକି ଆଣିଛି, ଆଉ ଏମିତି ସେମିତିଆ ବୋହୂ କରିବି ନା?
ତମ ବୋହୂ ପରା। ଶାଶୁମା, ଏଇ ଯୋଉ ଜିନିଷଟା ଦେଖୁଛନ୍ତି ନା?
ଓ ହଁ, ଇଏ ତ ପତାକା ଟଙ୍ଗା ହେଲା ଭଳିଆ ଦେଖାଯାଉଛି ମତେ।
ଏ ହେ, ଏଇଟା ପତାକା ନୁହେଁ।
ଆଉ
ଆଚ୍ଛା, ଯୋଉ ଗଣେଶ ପୂଜା, ସରସ୍ୱତୀ ପୂଜା ବେଳେ ଆମେ ରଙ୍ଗୀନ କାଗଜ ଏମିତି ଘରେ ଲଗଉନଥିଲେ?
ହୁଁ, ହଁ ହଁ,
ମୁଁ ଭାବିଲି ତାକୁ ନେଇକି ଗୋଟେ ଟାସ୍କ କରିଦେବା।
ଆଚ୍ଛା
ତ ଏମିତି ଯୋଉ ସବୁ ଟଙ୍ଗା ହେଇଛି କାଗଜ ଗୁଡ଼ା, ସେଥିରେ ଗୋଟେ ଗୋଟେ ନମ୍ବର ଲେଖା ହେଇଛି।
ଆଚ୍ଛା,
ତ ଆମ ଭାଉଜ ମାନେ ଜଣ ଜଣ କରି ଯିବେ, ଗୋଟିଏ ଗୋଟିଏ କାଗଜ ନେଇକି ଆସିବେ।
ହଁ, ଆଚ୍ଛା, ଥରେ କରି ଯିବେ, ଗୋଟିଏ କାଗଜ ଆଣିବେ।
ଗୋଟିଏ, ଯଦି ଏକାଥରେ ଦିଟା ନେଇ ଆସୁଛନ୍ତି ତାହେଲେ ଡିସ୍କ୍ୱାଲିଫାଏ।
ଆଚ୍ଛା
ଗୋଟିଏ କାଗଜ ଆଣିବେ, ତାଙ୍କ ବାଉଲରେ ରଖିବେ।
ଆଚ୍ଛା,
ତ ଦେଖିବା କି ଗୋଟେ ମିନିଟ୍ ଭିତରେ ଆମ ଭାଉଜ ମାନେ କେତୋଟି ନମ୍ବର ଆଣୁଛନ୍ତି।
ତାମାନେ ଜଣେ ଯିବେ, ଆଣି ସାରିକି ରଖି ସାରିଲା ପରେ ଆଉ ଜଣେ ଯିବେ, ଆଉ ଜଣେ ଆସିଥିବେ, ସେ ଆଉ ଜଣେ ଯିବେ, ଏଇଭଳିଆ ଯିବେ ତ?
ହଁ,
ଆରେ ବାহ, ସମସ୍ତେ ରେଡି, ପ୍ରସ୍ତୁତ? ହଁ, ପିଲାଦିନ ମନେ ପଡୁଛି ନା, ଏମିତି ଟଙ୍ଗା ହେଇଥାଏ ପତାକା ସବୁ, ମୁଁ ବି ସେଇଆ କହିଲି। ତାହେଲେ ସମସ୍ତେ ପ୍ରସ୍ତୁତ? ଜଣକା 30 ସେକେଣ୍ଡ ସମୟ ଦିଆହବ, ସେମାନେ ଏଇଠୁ ଛିଣ୍ଡେଇବେ, ବାଉଲରେ ରଖିବେ। ଆରେ ପୁଅ, ତୁ ଏ ପଛକୁ ପଳେଇ ଆସିଲୁ, ଟିକେ ଦୂର ହବ। ଆ ଏ ପଛକୁ ପଳେଇ, ଏଇଠିକି। ହଁ, ଏଇଠୁ ଛିଣ୍ଡେଇବେ, ସେଠି ନେଇକି ରଖିବେ। ହେଲା, ଜଣକା 30 ସେକେଣ୍ଡ। ସେଠି ରଖିଦେଇକି ପୁଣି ଆସିକି ଆଉ ଗୋଟିଏ ନେବେ, ଲେଖେ ଗୋଟିଏ ଲେଖା ନେବେ, ଦିଟା ହବ ନାହିଁ। ହେଲା, ତାହେଲେ ଆରମ୍ଭ କରିବା ସଂଯୁକ୍ତାଙ୍କ ପାଖରୁ।
ହଁ,
ଏପଟୁ। ହଁ, ଆପଣଙ୍କର ସମୟ ଆରମ୍ଭ ହଉଛି ଏବେ।
ସମୟ ଆରମ୍ଭ ହେଉଛି ଏବେଠୁ। ଶୀଘ୍ର,
ଶୀଘ୍ର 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 ଶୀଘ୍ର, ସବୁଠୁ ଆଣିବେ, ଚିରିଲେ ବି ଡିସ୍କ୍ୱାଲିଫାଏ। ସରିଗଲା, ସମୟ ସରିଗଲା।
ଟାଇମ୍ ସରିଗଲା।
ହଁ, ବାସ୍, ଏବେ ହଉଛି ପ୍ରିୟଙ୍କାଙ୍କର ପାଳି। ପ୍ରିୟଙ୍କା ରେଡି? ହଁ, ହାତ ପାଇବ ନା ନାଇଁ?
ଟିକେ ଉଠେଇବାକୁ ପଡ଼ିବ, ଡେଇଁ ପଡ଼ିବେ ନହେଲେ।
ମାପୁଛ ନା?
ଆଉ
ଲୁଗା ଶୁଖେଇଲା ବେଳକୁ କେମିତି ଡେଇଁକି ଲୁଗା ଶୁଖାଅ, ସେମିତି ଡେଇଁ ପଡ଼ିବ। ଆଉ ତ ପ୍ରିୟଙ୍କା, ତମ ସମୟ ଆରମ୍ଭ ହଉଛି ଏବେ।
ଏବେଠାରୁ।
ଏ ଆମ ସୂତା ଛିଣ୍ଡାଅନି, ଖାଲି କାଗଜ ଛିଣ୍ଡାରେ ମା। ହଁ, ଗୋଟେ ଜାଗାରୁ ନା, ଏପଟ ସେପଟ ଏପଟ ସେପଟ, ସେ ଆଗକୁ ଆଗକୁ। ହଁ, ଏ ଗୋଟାଏ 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 ଗୋଟାଏ, ଦିଟା ନୁହଁ। ସମୟ ସରିଗଲା।
ଟାଇମ୍ ଅଫ୍। ଶାଶୁମା, ପ୍ରିୟଙ୍କା ଭାଉଜ କାଗଜ ଯେତିକି ଆଣିଥାନ୍ତୁ, ବଢିଆ ଡେଇଁ ଡେଇଁକି କିନ୍ତୁ ଆଣୁଥିଲେ।
ଓ, ଏବେ ସମୟ ଆସିଛି ପ୍ରଣତିଙ୍କର।
ତାଙ୍କ ହାଇଟଟା ବଢିଆ ଅଛି, ଲାଗୁଛି ବଢିଆ ଆଣିପାରିବେ।
ହଁ, ସବୁ ଛିଣ୍ଡେଇ ଦେବେ। ପ୍ରଣତି, ତମ ସମୟ ଆରମ୍ଭ ହଉଛି ଏବେ।
ଏବେ
ଗୋଟିଏ ଗୋଟିଏ ଗୋଟିଏ
ଗୋଟେ ଗୋଟେ ଭାବି ଦିଅନ୍ତୁ ଗଛରୁ ପିଜୁଳି ଆଣୁଛନ୍ତି।
ଗୋଟିଏ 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 ଗୋଟିଏ। ହଁ, ସେଇଟା ତ ମଜା।
ଟାଇମ୍ ସରିଯାଇଛି, ସରିଯାଇଛି ଟାଇମ୍।
ବହୁତ ସୁନ୍ଦର ଖେଳିଲେ ପ୍ରଣତି ମ୍ୟାଡାମ। ବର୍ତ୍ତମାନ ସମୟ ହେଉଛି କିରଣବାଳା ମ୍ୟାଡାମଙ୍କର।
କିରଣବାଳା ମ୍ୟାଡାମ, ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
ଏବେ
ଡେଇଁ ଯାଆନ୍ତୁ ଭାଉଜ। ଓ, ଆଉ ଅଳ୍ପ ସମୟ ରହିଲା। ସରିଗଲା, ସରିଗଲା।
ସରିଗଲା, ସମୟ ସରିଗଲା। ଏବେ ହେଉଛି ସୌଦାମିନୀ ମ୍ୟାଡାମଙ୍କର ପାଳି। Madam ready? Your time starts now. ବାସ୍,
ଦିଟା ହେଇଯାଇଛି, ଦିଟା ହେଇଯାଇଛି, ହବନି,
ଏ ଦିଟା ଆସିଗଲା। ଗୋଟେ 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 ଗୋଟାଏ ହବ, ଦିଟା ହବନି। ଟାଇମ୍ ସରିଗଲା, ଟାଇମ୍ ସରିଗଲା।
ଟାଇମ୍ ସରିଗଲା।
ଯା ମା, ବର୍ତ୍ତମାନ ଖେଳ ସରିଯାଇଛି।
ଓ
Thank you ବାବା, ବାଉଁଶ ନେଇକି ଚାଲିଯାଅ। ବର୍ତ୍ତମାନ ଜାଗୃତି, ତୁ ଯାଇକି ଗଣିଦେ କାହାର କେତେଟା କାଗଜ।
ହଁ, ଠିକ ଅଛି। ସବୁ ଭାଉଜ କିଛି ନା କିଛି କାଗଜ ଆଣିଛନ୍ତି, କିନ୍ତୁ ଏଇଟା ଏକାଥରେ ଦିଟା ନେଇ ଆସିଥିଲେ, ଆଉ ଏଇଟା ବି କାଉଣ୍ଟ ହବନି, ଏଇଟାକୁ ସାଇଡ୍ କରିଦେବା।
ସେ ଦିଟା ଛାଡ଼ିଦେ। ହଁ,
ଆମର ପ୍ରଥମ ଭାଉଜ ମାନେ ସଂଯୁକ୍ତା ଭାଉଜ ଆଣିଛନ୍ତି 25, 5, 20 ଆଉ 5, ଚାରିଟା କାଗଜ,
55, ଟୋଟାଲ 55 ଆଣିଛନ୍ତି।
ଟୋଟାଲ ହେଲା 55। ତାପରେ ଆମର ପ୍ରିୟଙ୍କା ଭାଉଜ 9, 15, 8 1,
33।
33। ତାପରେ ଅଛନ୍ତି ଆମର ପ୍ରଣତି ଭାଉଜ, ତିନିଟା ମାତ୍ର କାଗଜ ଆଣିଛନ୍ତି। ଗୋଟେ ହେଉଛି 8, ଗୋଟେ 20, ଆଉ ଗୋଟେ 3, 31।
ଲେଖନ୍ତୁ। ହଁ,
ତାପରେ ଆମର ଭାଉଜ କିରଣବାଳା ଭାଉଜ, 7, 15, 25, 20 ଆଉ 0, 67।
67। ଆରେ ବାପରେ,
ଆଉ ଆମର ସୌଦାମିନୀ ଭାଉଜ, 2, 8, 4, 14।
14।
ତ ଯାହାକୁ ସବୁଠୁ ଅଧିକ ନମ୍ବର ମିଳିଛି ସେ ହେଉଛନ୍ତି କିରଣବାଳା ଭାଉଜ।
କିରଣ ବାଳା। ତ ସମସ୍ତେ ବହୁତ ସୁନ୍ଦର ଖେଳିଲେ, ଭଲ ଡିଆଁ ମାରିଲେ, କିନ୍ତୁ ଭାଗ୍ୟ ଯାହାର ସାଥ ଦେଲା ତାଙ୍କ ଭାଗରେ ଅଧିକା ନମ୍ବର ପଡ଼ିଲା। ବହୁତ ବହୁତ ବଢ଼ିଆ ଲାଗିଲା ଖେଳ, ମୁଁ ତ ବହୁତ ଏନ୍ଜୟ କଲି। ମୋ ବୋହୂର ଆଇଡ଼ିଆ ଏକଦମ ବଢ଼ିଆ ଆଇଡ଼ିଆ, ଭଲ ଭଲ ଗେମ୍ ଗୁଡ଼ିକ ଆଣୁଛି।
ହଁ ହଁ,
ଏମିତି ଆପଣମାନେ ଖେଳୁଥାନ୍ତୁ, ଖୁସିରେ ଥାଆନ୍ତୁ, କିନ୍ତୁ ମୋ ସହିତ ମିଶିକି କୁହନ୍ତୁ ନାରୀ ନାରାୟଣୀ,
ନାରୀ ନାରାୟଣୀ। ଦର୍ଶକ ବନ୍ଧୁ, ଆମେ ଅଛୁ ମୁକୁନ୍ଦ ଦାସପୁର ଗାଁରେ, ଆଉ ଏଇଠି ଚାଲିଛି ଆମର କାର୍ଯ୍ୟକ୍ରମ ଯାହାର ନାଁ ହେଉଛି ନାରୀ ନାରାୟଣୀ।
ନାରୀ ନାରାୟଣୀ।
ଶାଶୁମା, ସବୁବେଳେ ଆପଣ ନାରୀ ନାରାୟଣୀ କାର୍ଯ୍ୟକ୍ରମରେ ଜଣେ ଜଣେ ମହିୟସୀ ମହିଳାଙ୍କ ବିଷୟରେ କୁହନ୍ତି, କିନ୍ତୁ ମୁଁ ଆଜି ଜଣଙ୍କ ବିଷୟରେ କହିବି।
ଓ ହଁ, ଆଚ୍ଛା, ଏଇ ତ ବହୁତ ବଢ଼ିଆ କଥା।
ହଁ
କାହିଁକି ନା ଆମେ ସେଇମାନଙ୍କୁ ମନେ ପକାଉଛୁ ଜଣେ ନାରୀ ଭାବରେ, ସେ ଜଣେ ନାରାୟଣୀ, ଆଉ ସେମାନେ ଆମ ଓଡ଼ିଶାକୁ ବହୁତ କିଛି ଅବଦାନରେ ଦେଇ ଯାଇଛନ୍ତି। ତ ଆଜି ଶୁଣିବା ଆମ ବୋହୂ କାହା ବିଷୟରେ କହୁଛି।
ଶାଶୁମା, ମୁଁ ଯାହାଙ୍କ ବିଷୟରେ କହୁଛି ସେ ହେଉଛନ୍ତି ସରଳା ଦେବୀ, ଭାରତୀୟ ଓଡ଼ିଆ ସ୍ୱାଧୀନତା ସଂଗ୍ରାମୀ ଆଉ ତା ସହିତ ଜଣେ ସୁଲେଖିକା।
ହଁ, ଆଚ୍ଛା, ହଁ
ଯେତେବେଳେ ଆମ ଦେଶ ବ୍ରିଟିଶ ସରକାରଙ୍କ ଅଧୀନରେ ଥିଲା, ସେତେବେଳେ ନାରୀମାନଙ୍କର ଶିକ୍ଷାର ପ୍ରଚାର ପ୍ରସାର ଆରମ୍ଭ ହୋଇଥିଲା ତଥା ନାରୀମାନଙ୍କର ସାମାଜିକ ଆଉ ରାଜନୈତିକ ଅଧିକାର ପାଇଁ ଆନ୍ଦୋଳନ ମଧ୍ୟ ଆରମ୍ଭ ହୋଇଥିଲା, ଯାହାର ପ୍ରଭାବ କି ଓଡ଼ିଶାରେ ପଡ଼ିଥିଲା।
ହଁ ହଁ
ଆଉ ସେତେବେଳେ ଓଡ଼ିଶାରେ ଥିଲେ ନାରୀ ନେତ୍ରୀ ରମା ଦେବୀ, ଗୋଦାବରୀ ଦେବୀ, ମାଳତୀ ଚୌଧୁରୀ, ଆଉ ତାଙ୍କ ସହିତ ସରଳା ଦେବୀ ମଧ୍ୟ ନାରୀର ପ୍ରଗତି ପାଇଁ ଏବଂ ସ୍ୱାଧୀନତା ପାଇଁ ଆହ୍ୱାନ ଦେଇଥିଲେ।
ହଁ, ଆରେ ବାহ,
ଶାଶୁମା, ଖାଲି କ'ଣ ସେତିକି, ଯୋଉ ଲବଣ ସତ୍ୟାଗ୍ରହ ହେଇଥିଲା ସେଇଥିରେ ବି ସରଳା ଦେବୀ ପ୍ରଥମ ଓଡ଼ିଆ ମହିଳା ଭାବେ ଭାଗ ନେଇଥିଲେ।
ଆଉ ହଁ,
ଆଉ ଏମିତି ଅନେକ ସ୍ୱାଧୀନତା ଆନ୍ଦୋଳନର କାର୍ଯ୍ୟକ୍ରମରେ ଭାଗ ନେଇକି ସେ ଜେଲ ମଧ୍ୟ ଯାଇଛନ୍ତି।
ଓହୋ, ହଁ। ଆରେ ମା, ମୁଁ ଶୁଣିଛି କୁଆଡ଼େ ଯେତେବେଳେ ମହାତ୍ମା ଗାନ୍ଧୀ ଆସୁଥିଲେ ସେତେବେଳେ କୌଣସି ମହିଳା ଘରୁ ଆସୁନଥିଲେ ଆନ୍ଦୋଳନରେ ଯୋଗ ଦେବା ପାଇଁ।
ହଁ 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 ହଁ, ସେଇଥିପାଇଁ ପରା କଟକର ଗଳି କନ୍ଦିକୁ ଯାଇକି ସରଳା ଦେବୀ ନିଜେ ସବୁ ମହିଳାମାନଙ୍କୁ, ନାରୀମାନଙ୍କୁ ଅନୁରୋଧ କରିଥିଲେ, କାହିଁକି ଗାନ୍ଧିଜୀ ଚାହୁଁଥିଲେ ଯେ ସେ ସଭାରେ ମହିଳାମାନେ ଆସନ୍ତୁ ବୋଲି।
ଯୋଗ ଦିଅନ୍ତୁ। ମହିଳାମାନେ ଆସିଥିଲେ?
ଆସିଥିଲେ ପରା। ସରଳା ଦେବୀଙ୍କର ସେଇ ନିଷ୍ଠା, ସେଇ ଉଦ୍ୟମ ସଫଳ ହେଇଥିଲା।
ଆରେ ବାह, କେତେ କଥା ମୋ ବୋହୂ ଜାଣିଛି ମା।
ଆଉ
ହଁ,
କିନ୍ତୁ ସରଳା ଦେବୀଙ୍କର ପିଲାଦିନଟା ଖୁବ୍ ସୁନ୍ଦର କଟିଥିଲା।
ଆଚ୍ଛା,
ବାପା ତାଙ୍କର ବାସୁଦେବ କାନୁନଗୋ ଆଉ ମା ତାଙ୍କର ପଦ୍ମାବତୀ ଦେବୀ। ଆଉ ତାଙ୍କ ଘର କୋଉଠି ଜାଣିଛନ୍ତି?
କୋଉଠି?
ଏଇ ଯୋଉ ଜଗତସିଂହପୁର ପାଖରେ ଯୋଉ ବାଲିକୁଦା, ତା ପାଖରେ ନରିଲୋ ଗାଁରେ।
ହଁ ହଁ, ଆରେ ବାह, ଏ ଆମ ନରିଲୋ ଗାଁ ଝିଅ ସିଏ। ବାह,
ହଁ, ଆଉ ସେଇ ସମୟରେ ସେ ମ୍ୟାଟ୍ରିକରେ ବହୁତ ଭଲ ନମ୍ବର ରଖିକି ପାସ୍ ହେଇଥିଲେ।
ମୋ ବୋହୂ କେତେ ଦେଖୁଛନ୍ତି, କେତେ ଖବର ରଖିଛି।
ସତରେ ଶାଶୁମା, ତାଙ୍କର ଅବଦାନ କେବେ ବି ଭୁଲି ହବନି।
ସତ କଥା, ଆଜି ତାଙ୍କରି ସେଇ ଚେଷ୍ଟା ପ୍ରଚେଷ୍ଟା ପାଇଁ ପ୍ରତ୍ୟେକ ନାରୀ ଶିକ୍ଷିତ ହେଇଛନ୍ତି, ଆଉ ରାଜନୈତିକ କ୍ଷେତ୍ରରେ ହଉ, ସାହିତ୍ୟ କ୍ଷେତ୍ରରେ ହଉ ଉନ୍ନତି କରିଛନ୍ତି, ଶିକ୍ଷାରେ ଉନ୍ନତି କରିଛନ୍ତି। ତେଣୁ ସେଇ ମହିଳାଙ୍କୁ କୋଟି କୋଟି ନମନ। ତେବେ ମା ଜାଗୃତି, ଆଜି ତ ବହୁତ ସାରା ଖେଳ ହେଲା ଆଉ କେତେ ମଜା ଆସିଲା।
ହଁ ହଁ,
ଏଇ ଗାଁକୁ ଆସିକି ସତରେ ଭାରି ବଢିଆ ଲାଗିଲା। ଏଠି ବହୁତ ଲୋକ, ଭାରି ଗହଳି ଆଉ ଭାରି ସ୍ନେହୀ ମଣିଷମାନେ।
ବହୁତ ବଢିଆ। ହଁ
ତେବେ ଏଇ ଗାଁକୁ ଦେଖିବା ଆଉ ଥରେ ଯଦି ହବ କେତେବେଳେ ଆସିବା, ଏଇ ମହିଳାମାନଙ୍କ ସହିତ ଏମିତି ଖେଳ ଖେଳିବା। କିନ୍ତୁ ଆଜି ସମୟ ହେଇଗଲାଣି, ସମସ୍ତଙ୍କୁ ପୁରସ୍କାର ଦେବାନି ଆଉ ଜାଣିବାନି କିଏ ହେଲେ ପ୍ରଥମ ଆଉ କିଏ ହେବେ ସର୍ବଶ୍ରେଷ୍ଠ, ଜାଣିବା ନା?
ହଁ ହଁ ହଁ, ପୁରସ୍କାର ଦେବା। ଆମ ବିଷ୍ଣୁପ୍ରିୟା ମାଉସୀ ତ ନମ୍ବର ଦେଇ ଦେଇଥିବେ, ତ ଘୋଷଣା କରିବା ଆଉ।
ହଁ, ତାହେଲେ ଆଗ ପ୍ରାଇଜଟା ଦେଇଦେବା, ଶେଷରେ ସର୍ବଶ୍ରେଷ୍ଠ ପ୍ରତିଯୋଗୀଙ୍କ ନାଁ କହିବା।
ହଁ,
ତେବେ ମ୍ୟାଡାମ ମତେ କୁହନ୍ତୁ, ପ୍ରତିଯୋଗୀମାନେ ସମସ୍ତେ ତ ପୁରସ୍କାର ପାଇବେ, କିନ୍ତୁ ଆଜିର ସର୍ବଶ୍ରେଷ୍ଠ ପ୍ରତିଯୋଗୀ କିଏ ହେଲେ?
ସେ ହେଲେ ପ୍ରଣତି ମୁଦୁଲି।
ଆରେ ବାह, ସତରେ ପ୍ରଣତି ମ୍ୟାଡାମ ସବୁଥିରେ ବଢିଆ କରିଥିଲେ।
ଆଉ ବଢ଼ିଆ ସେ ସେଫ୍ଟି ପିନ୍ର ହାରଟା ବି କରିଥିଲେ। ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆଉ ଏବେ ତାହେଲେ ପୁରସ୍କାର ସବୁ ଦେଇଦେବା। ଆଚ୍ଛା ମା ଜାଗୃତି, ଆମର ସବୁ ପ୍ରତିଯୋଗୀଙ୍କର ପୁରସ୍କାର ଗୁଡ଼ା ଆଗ ଦେଇଦେବା, ହଁ, ତାପରେ ଶ୍ରେଷ୍ଠ ପ୍ରତିଯୋଗୀଙ୍କ ପୁରସ୍କାର ଦେବା।
ହଁ ହଁ, ଶାଶୁମା କେତେ ସୁନ୍ଦର ଉପହାର ଦେଖିଲେ।
ଓ
ଏଠି ପ୍ରାର୍ଥନା ଲାଇଫ ଲେଖା ହେଇଛି, ପୁଣି ଏପଟେ ନାରୀ ନାରାୟଣୀ।
ଯେତେବେଳେ କପ୍ ଧରିବେ ସେତେବେଳେ ଆମ କଥା ମନେ ପକେଇବେ। ମ୍ୟାଡାମ ଦେଇଦିଅନ୍ତୁ। ସଂଯୁକ୍ତା,
ନାରୀ ତୋର କେତେ ରୂପ କେତେ କାହାଣୀ, ପ୍ରାର୍ଥନା ପାଳୁଛି ତୋର ସେ ଜୀବନେ। ନାରୀ ତୋର କେତେ ରୂପ କେତେ କାହାଣୀ, ପ୍ରାର୍ଥନା ପାଳୁଛି ତୋର ସେ ଜୀବନୀ। ନାରୀ
ବହୁତ ବଢିଆ। ତାପରେ ସୌଦାମିନୀ,
ସୌଦାମିନୀ ଭାଉଜ,
ନାରୀ ନାରାୟଣୀ,
ବହୁତ ବଢିଆ। ବର୍ତ୍ତମାନ ଆସିବେ।
ଶାଶୁମା ଏଇଟା ଯିଏ ଫାଷ୍ଟ ହେଇଛନ୍ତି ସେଇ ଭାଉଜଙ୍କୁ ଦବା।
ଓ ଭାଗ୍ୟ ଭଲ, ମୁଁ ଭାବିଲି କହିବୁ ଶାଶୁମା ଏଇଟା ଆମେ ନେଇଯିବା। ଇଏ ହେଉଛି ଆଜିର ସର୍ବଶ୍ରେଷ୍ଠ ପ୍ରତିଯୋଗୀଙ୍କ ପାଇଁ ପୁରସ୍କାର। ପ୍ରଣତି ମ୍ୟାଡାମ ଆସନ୍ତୁ।
ତେବେ ଦର୍ଶକ ବନ୍ଧୁ, ନାରୀ ନାରାୟଣୀର ଆଜି ଅଧ୍ୟାୟ ମାନେ ଯୋଉଠି ଆମେ ଅଛୁ ସେଇ ଗାଁର ନାଁ ହେଉଛି ମୁକୁନ୍ଦ ଦାସପୁର। ଏତେ ସୁନ୍ଦର ଗାଁ, ଆଉ ଗାଁଠୁ ସୁନ୍ଦର ଆମ ଭାଉଜମାନେ, ଭାଉଜମାନଙ୍କ ହୃଦୟ, ଯାହାଙ୍କ ସହିତ ଆମେ ଏଠି ମିଠା ମିଠା ଖେଳ ଖେଳିଲେ, ମିଠା ମିଠା ଗପ ବି ଗପିଲେ। କିନ୍ତୁ ଯିବାର ସମୟ ଯୋଉଟାକି ମୋତେ ଜମା ବି ଭଲ ଲାଗେନି। ଯେତେବେଳେ ବି ଶାଶୁମା ଆପଣ କୋଉ ଗାଁକୁ ମୋତେ ନେଇକି ଆସନ୍ତି, ମୋତେ ଆସିଲା ବେଳେ ତ ଭାରି ଖୁସି ଲାଗେ, କିନ୍ତୁ ଗଲାବେଳକୁ ମନଟା ଭାରି ଦୁଃଖ ହେଇଯାଏ।
ସବୁ ଜିନିଷର ଆରମ୍ଭ ଅଛି ମାନେ ଶେଷ ତ ଅଛି। ଆଜି ଏଇଠି ଶେଷ ହୋଇଯାଇଛି ସତ, କିନ୍ତୁ ଆମର ଏଇ ଯାତ୍ରା ଏଇଠି ଶେଷ ହଉନି। ଆମେ ଆସିବୁ ଆପଣଙ୍କ ଗାଁକୁ, ଯଦି ଆପଣ ପଠେଇବେ ଆମକୁ ନିମନ୍ତ୍ରଣ। ତାହେଲେ ଶୀଘ୍ର ଶୀଘ୍ର ଆମକୁ ନିମନ୍ତ୍ରଣ କରନ୍ତୁ, ଆମେ ଆପଣଙ୍କ ଗାଁକୁ ଯିବୁ, ଆପଣଙ୍କ ଗାଁରେ ଥିବା ମହିଳାମାନଙ୍କ ସହିତ ଏମିତି ସବୁ ଗେମ୍ ଖେଳିବୁ ଆଉ ବହୁତ ମସ୍ତି ମଜା କରିବୁ। କିନ୍ତୁ ପ୍ରେମର ସହିତ, ଶ୍ରଦ୍ଧାର ସହିତ ଏମିତି ଦେଖୁଥାନ୍ତୁ ପ୍ରାର୍ଥନା ଲାଇଫରେ ଆମ କାର୍ଯ୍ୟକ୍ରମ, ଯାହାର ନାଁ ହେଲା ନାରୀ ନାରାୟଣୀ।
ନାରୀ ନାରାୟଣୀ।